Hello everyone, I am Damayanti. Welcome to my YouTube channel. ମୁଁ ଓଡ଼ିଆ ଅନର୍ସର PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ମୋର ନୋଟ୍ସ ଖାତାରୁ ଆଲୋଚନା କରୁଛି। ତ ନେଟ୍ ସିଲାବସ୍ର ଆମର ପ୍ରଥମ ଅଧ୍ୟାୟ ଭାଷା ପରିବାର, ଓଡ଼ିଆ ଭାଷା। ତ ଆମର ପ୍ରଥମେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେନ୍ତୁମ ବର୍ଗ ଆଉ ସ୍ୱତମ ବର୍ଗ। ହେଲା, ମନେ ରଖିବେ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେନ୍ତୁମ ବର୍ଗ ଓ ସତମ ବର୍ଗ। ସତମ ବର୍ଗକୁ ତିନି ଭାଗରେ ବିଭକ୍ତ। ସପ୍ତମ ବର୍ଗରୁ ଆସିଛି ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷା। ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଇରାନୀୟ ଆର୍ଯ୍ୟ, ଭାରତୀୟ ଆର୍ଯ୍ୟ ଆଉ ଦରଦୀୟ ଆର୍ଯ୍ୟ। ହେଲା, ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରା ତିନି ଭାଗରେ ବିଭକ୍ତ କରାଯାଇଛି, ଇରାନୀୟ ଆର୍ଯ୍ୟ, ଭାରତୀୟ ଆର୍ଯ୍ୟ ଆଉ ଦରଦୀୟ ଆର୍ଯ୍ୟ। ତାପରେ ଭାରତୀୟ ଆର୍ଯ୍ୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଲୌକିକ ସଂସ୍କୃତି ଓ ବୈଦିକ ସଂସ୍କୃତି। ହେଲା, ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭାରତୀୟ ଆର୍ଯ୍ୟ ଭାଷାରୁ ଆସିଛି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା 1500ରୁ 500। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା 1500ରୁ 500। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୈଦିକ ସଂସ୍କୃତି ଓ ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତିର ସମୟସୀମା 1500ରୁ 800, ଲୌକିକ ସଂସ୍କୃତିର ସମୟସୀମା 800ରୁ 500। ଲୌକିକ ସଂସ୍କୃତିରୁ ଦୁଇ ଭାଗରେ ବିଭକ୍ତ କରାଯାଇ ଆସିଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, 400ରୁ 1000 ଖ୍ରୀଷ୍ଟାବ୍ଦ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପାଲି ଆଉ ପ୍ରାକୃତ। ପାଲି ଭାଷା 400ରୁ 200 ଖ୍ରୀଷ୍ଟାବ୍ଦ, ପ୍ରାକୃତ ଭାଷା 200ରୁ 500 ଖ୍ରୀଷ୍ଟାବ୍ଦ। ପ୍ରାକୃତ ଭାଷାକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଗଲା, ମହାରାଷ୍ଟ୍ରୀ, ପୌଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ, ସୌରସେନୀ। ହେଲା, ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା, ମହାରାଷ୍ଟ୍ରୀ, ପୌଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ ଆଉ ସୌରସେନୀ। ମାଗଧୀ ଭାଷାରୁ ଅପଭ୍ରଂଶ ଆସିଲା 500ରୁ 1000 ଖ୍ରୀଷ୍ଟାବ୍ଦ। ଅପଭ୍ରଂଶକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା, ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ, କେନ୍ଦ୍ର ମାଗଧୀ। ଅପଭ୍ରଂଶ ଭାଷା ଆମର ମାଗଧୀ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା, ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତରୀ ମାଗଧୀ, ଦକ୍ଷିଣ ମାଗଧୀ, କେନ୍ଦ୍ର ମାଗଧୀ। ଆଧୁନିକ ଆର୍ଯ୍ୟ ଭାଷା ଆସିଲା। ପୂର୍ବୀ ମାଗଧୀକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା, ଓଡ଼ିଆ, ବଙ୍ଗଳା ଆଉ ଆସାମୀ। ତ ଭାରତୀୟ ଭାଷା ପରିବାରର ଚାର୍ଟଟିକୁ ମୁଁ ଆଲୋଚନା କଲି। ଏବେ ଆଲୋଚନା କରିବା। ବର୍ତ୍ତମାନ ସରକାରୀ ଭାଷା ଭାବରେ 14 ଗୋଟି ଭାଷାର ପ୍ରାଧାନ୍ୟ ରହିଛି। ହେଲା, ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଆମର ତିନି ଭାଗରେ ବିଭକ୍ତ, ଦ୍ରାବିଡ଼, ଅଷ୍ଟ୍ରିକ ଆଉ ଆର୍ଯ୍ୟ। ହେଲା, ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଦ୍ରାବିଡ଼, ଆଷ୍ଟ୍ରିକ ଆଉ ଆର୍ଯ୍ୟ ଭାଷା। ଦ୍ରାବିଡ଼ ଭାଷା ଗୁଡ଼ିକୁ କ'ଣ କ'ଣ ନା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, କଟା, ଗଣ୍ଡ, କନ୍ଧ, କୁରୁଖ, କୁଇ, କଲାମୀ। ଦ୍ରାବିଡ଼ ଭାଷା ଗୁଡ଼ିକ ହେଉଛି ତାମିଲ, ତେଲୁଗୁ, କନ୍ନଡ଼ି, ମାଲାୟାଲମ, କଟା, ଗଣ୍ଡ, କନ୍ଧ, କୁରୁଖ, କୁଇ, କଲାମୀ। ତାମିଲ ଭାଷା ଗୁଡ଼ିକ ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ତାମିଲ ଭାଷା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ଏହା ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ କଥିତ। ହେଲା, ତାମିଲ ଭାଷା ଆମର ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ କଥିତ। ଏହାର ଉତ୍କୃଷ୍ଟ ସାହିତ୍ୟ ହେଉଛି ସଙ୍ଗମ ସାହିତ୍ୟ। ତାମିଲ ଭାଷାର ଉତ୍କୃଷ୍ଟ ସାହିତ୍ୟ କ'ଣ? ସଙ୍ଗମ ସାହିତ୍ୟ। ଏହାର ବ୍ୟାକରଣ ହେଉଛି ଟଲକାପିୟମ। ତାମିଲ ଭାଷାର ବ୍ୟାକରଣ ହେଉଛି ଟଲକାପିୟମ। ଲିଖିତ ସାହିତ୍ୟ କୃତି ହେଉଛି ତିରୁକୁଲମ ଆଉ ନାଲାଦିଆର। ହେଲା, ତାମିଲ ଭାଷାର ଲିଖିତ ସାହିତ୍ୟ କୃତି ହେଉଛି ତିରୁକୁଲମ ଆଉ ନାଲାଦିଆର। ନେକ୍ସଟ ତେଲୁଗୁ। ତେଲୁଗୁ ଭାଷା, ଏହି ଭାଷାର ପ୍ରଧାନ କ୍ଷେତ୍ର ହେଉଛି ଆନ୍ଧ୍ରପ୍ରଦେଶ। ତେଲୁଗୁ ଭାଷାର ପ୍ରଧାନ କ୍ଷେତ୍ର ଆନ୍ଧ୍ରପ୍ରଦେଶ। ଆଦିକବି ହେଉଛନ୍ତି ନାନାୟା। ତେଲୁଗୁ ଭାଷାର ଆଦିକବି ହେଉଛନ୍ତି ନାନାୟା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବୋଲି ଅନୁମାନ କରାଯାଏ। ତେଲୁଗୁ ଭାଷାର ସମୟସୀମା ଉତ୍ପତ୍ତି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ, ପ୍ରାୟ 1022 ଖ୍ରୀଷ୍ଟାବ୍ଦର ବୋଲି ଅନୁମାନ କରାଯାଏ। ନେକ୍ସଟ କାନାଡ଼ି। କାନାଡ଼ି ଭାଷା, ଏହା କର୍ଣ୍ଣାଟକର ଭାଷା କାନାଡ଼ି। ପ୍ରାଚୀନତମ ସାହିତ୍ୟ ଗ୍ରନ୍ଥ କବି ନୃପତୁଙ୍ଗଙ୍କ କବି ଭାଜମାର୍ଗ। ରାଷ୍ଟ୍ରକବି କୁଭେମ୍ପୁ ହେଲା। କାନାଡ଼ି ଭାଷାର ରାଷ୍ଟ୍ରକବି କୁଭେମ୍ପୁ। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକର ପୂର୍ବବର୍ତ୍ତୀ ବୋଲି ନିର୍ଣ୍ଣୟ କରାଯାଇଛି। ଏହି ଭାଷାର ଉତ୍ପତ୍ତି, ଆମର କାନାଡ଼ି ଭାଷାର ଉତ୍ପତ୍ତି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବୋଲି କୁହାଯାଇଛି। ନେକ୍ସଟ ମାଲାୟାଲମ। ମାଲାୟାଲମ ଭାଷା ଶବ୍ଦର ଅର୍ଥ ହେଉଛି, ମାଲାୟାଲମ ଶବ୍ଦର ଅର୍ଥ ହେଉଛି ପାର୍ବତ୍ୟ ଉପତ୍ୟକା ହେଲା। ଏହାର ପ୍ରଧାନ କ୍ଷେତ୍ର ହେଉଛି କେରଳ। ମାଲାୟାଲମର ପ୍ରଧାନ କ୍ଷେତ୍ର କେରଳ। ନେକ୍ସଟ ଅଷ୍ଟ୍ରିକ ଭାଷା। ଅଷ୍ଟ୍ରିକ ଭାଷାରେ ଯିବେ ଆମର କନ୍ଧ, କଲ, ଶବର, ସାନ୍ତାଳ, ମୁଣ୍ଡା। ଏହାର ପ୍ରଧାନ ଭାଷା ହେଉଛି ମୁଣ୍ଡା ଭାଷା। ଏହା ଦୁଇ ଭାଗରେ ବିଭକ୍ତ, ଅଷ୍ଟ୍ରୋ ଏସିଆଟିକ୍ ଆଉ ଅଷ୍ଟ୍ରୋନେସିଆନ୍ ହେଲା। ଆମର ଅଷ୍ଟ୍ରିକ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅଷ୍ଟ୍ରୋ ଏସିଆଟିକ୍ ଆଉ ଅଷ୍ଟ୍ରୋନେସିଆନ୍। ଅଷ୍ଟ୍ରୋ ଏସିଆଟିକ୍ ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ଖାସିନୀ ଖେମର, ମନୋଖେମର, ସାଲୱାନ, ମଇ, ମାଲକାନ ଓ ମୁଣ୍ଡା ଭାଷା। ଅଷ୍ଟ୍ରୋ ଏସିଆଟିକ୍ ଭାଷା ଗୁଡ଼ିକ ହେଉଛି ଖାସିନୀ ଖବର, ମନୋଖେମର, ସାଲୱାନ, ମଇ, ମାଲକାନ, ମୁଣ୍ଡା ଭାଷା। ଏହି ଭାଷାର କ୍ଷେତ୍ର ସ୍ଥାନ ହେଉଛି ପୂର୍ବ ଭାରତ, ମଧ୍ୟ ଭାରତ, ପାର୍ବତ୍ୟାଞ୍ଚଳ, ଶ୍ୟାମ ଓ ବ୍ରହ୍ମଦେଶର ପର୍ବତାଞ୍ଚଳ, ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଚୀନ, ଦକ୍ଷିଣ ପୂର୍ବାଞ୍ଚଳ, ଦକ୍ଷିଣ ପ୍ରଶାନ୍ତ ମହାସାଗରସ୍ଥ ଆଗ୍ନେୟ ଦ୍ୱୀପ। ନେକ୍ସଟ ମୁଣ୍ଡା ଭାଷା। ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ, ପୂର୍ବ ଶାଖା ଆଉ ପଶ୍ଚିମ ଶାଖା। ପୂର୍ବ ଶାଖାରେ ଯିବେ ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କୁରୁଞ୍ଚ ଏକ। ପଶ୍ଚିମ ଶାଖାରେ ଯିବେ କୁର୍ପ, କାନାଭରି, ଜୁଆଙ୍ଗ, ଶବର, ଫିରେଞ୍ଜା। ନେକ୍ସଟ ଅଷ୍ଟ୍ରୋନେସିଆନ୍। ଅଷ୍ଟ୍ରୋନେସିଆନ୍ ଦୁଇ ଭାଗରେ ବିଭକ୍ତ, ଇଣ୍ଡୋନେସିଆନ୍, ମାଲାୟାନ, ଇଣ୍ଡୋନେସିଆନ୍ ଆଉ ଓସେନିଆନ୍। ଅଷ୍ଟ୍ରୋନେସିଆନ୍ ଆମର ଦୁଇ ଭାଗରେ ବିଭକ୍ତ, ଇଣ୍ଡୋନେସିଆନ୍ ଆଉ ଓସେନିଆନ୍। ମାଲାୟାଲମ। ମାଲାୟାଲମ ଆମର ଚାରି ଭାଗରେ ବିଭକ୍ତ, ମାଲାଗାସିଆ ଶାଖା, ତବାଲକ ଶାଖା, ମାଳୟଜ ଶାଖା, ପୂର୍ବ ଇଣ୍ଡୋନେସିଆନ୍ ଶାଖା। ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୈଦିକ ସଂସ୍କୃତି ଓ ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତିର ସମୟସୀମା 1500ରୁ 800, ଲୌକିକ ସଂସ୍କୃତିର ସମୟସୀମା 800ରୁ 500। ପୁଣି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ପାଲି ଆମର 500ରୁ 200 ଖ୍ରୀଷ୍ଟାବ୍ଦ, ପ୍ରାକୃତର ସମୟସୀମା 200ରୁ 500, ଅପଭ୍ରଂଶର ସମୟସୀମା 500ରୁ 1000। ପାଲି ହେଉଛି ଲୌକିକ ସଂସ୍କୃତିର ଉତ୍ପତ୍ତି। ପାଲି ଭାଷା ଲୌକିକ ସଂସ୍କୃତିର ଉତ୍ପତ୍ତି। ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ, ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ, ଅର୍ଦ୍ଧମାଗଧୀ। ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ, ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ, ଅର୍ଦ୍ଧମାଗଧୀ। ଓଡ଼ିଆ ଭାଷାର କ୍ରମ ବିକାଶ। ଆମର ମାଲାଗାସିଆ ଶାଖା। ମାଲାଗାସିଆ ଶାଖା ଆମର ଅଷ୍ଟ୍ରୋନେସିଆନ୍ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇଣ୍ଡୋନେସିଆନ୍ ପରିବାର ଆଉ ମାଲାୟାନାମ ଏବଂ ଓସେନିଆନ୍।
ତ ମାଲାୟାଲମ ଶାଖା ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ମାଲାଗାସିଆ ଶାଖା, ତଗାଲଗ ଶାଖା, ମାଳୟବ ଶାଖା, ପୂର୍ବ ଇଣ୍ଡୋନେସିଆନ ଶାଖା। ତ ମାଲଗାସିଆ ଶାଖାରେ ଯାଉଛନ୍ତି ହୌଆ, ମାଫାଲି ପ୍ରଭୃତି ଏହାର ଅନ୍ତର୍ଗତ। ତଗାଲଗ ଶାଖାରେ ଯିବେ ପଲାନ, ତଗାଲ, ଫମାସା, ବେଉଟିକ୍, ସଙ୍ଗେ। ମାଳବଜୟ ଶାଖାରେ ଯିବେ ସେଲୋନ, ସୁମାତ୍ରା, ଜାଭାନିଜ, ମାଲାୟନ। ପୂର୍ବ ଇଣ୍ଡୋନେସିଆନ ଶାଖାରେ ଯିବେ ଓସନିଆନ ଶାଖାର ପ୍ରାୟ 10-12 ଗୋଟି ଭାଷା ରହିଛି। ତ ଭାରତୀୟ ଆର୍ଯ୍ୟ ଭାଷାକୁ ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା 1500ରୁ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା 500ରୁ 1000, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା 1000ରୁ ଏପର୍ଯ୍ୟନ୍ତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ପୁଣି ଦୁଇ ଭାଗରେ ବିଭକ୍ତ, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତି 1500ରୁ 800, ଲୌକିକ ସଂସ୍କୃତି 800ରୁ 500। ବୈଦିକ ସଂସ୍କୃତି, ଏହି ଭାଷାର ଅନ୍ୟ ନାମ ଛାନ୍ଦମ। ଋକ୍, ସାମ ଓ ଯଜୁର୍ବେଦ ଏବଂ ପ୍ରାଚୀନ ଉପନିଷଦରେ ଏହି ଭାଷାର ସନ୍ଧାନ ମିଳିଥାଏ। ଲୌକିକ ସଂସ୍କୃତିର ସମୟସୀମା 800ରୁ 500। ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀରୁ ଏହି ଭାଷାର ସନ୍ଧାନ ମିଳିଥାଏ। ଲୌକିକ ସଂସ୍କୃତିକୁ ଦେବଭାଷା କିମ୍ବା କ୍ଲାସିକାଲ ସଂସ୍କୃତି କୁହାଯାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏହାର ବିଧିବଦ୍ଧ ବ୍ୟାକରଣର ପ୍ରଣୟନ କରିଥିଲେ। ଲୌକିକ ସଂସ୍କୃତିକୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏହାର ବିଧିବଦ୍ଧ ବ୍ୟାକରଣ ପ୍ରଣୟନ କରିଥିଲେ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପାଲି, ପ୍ରାକୃତ ଓ ଅପଭ୍ରଂଶ ତିନି ଭାଗରେ ବିଭକ୍ତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପାଲିର ସମୟସୀମା 500ରୁ 200, ପ୍ରାକୃତର ସମୟସୀମା 200ରୁ 500, ଅପଭ୍ରଂଶର ସମୟସୀମା 500ରୁ 1000। ପ୍ରାକୃତ ଭାଷା ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ। ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ଅପଭ୍ରଂଶ ଭାଷା 500ରୁ 1000। ଅପଭ୍ରଂଶ ଭାଷା ହେଉଛି ଅପଭ୍ରଂଶ, ଅବହଂସ, ଅବହତ, ଅବହଟ, ଅବହଟ୍ଟ ଇତ୍ୟାଦି ଭାଗରେ ବିଭକ୍ତ। ମାଗଧୀ ପ୍ରାକୃତ ଭାଷାକୁ ଅଞ୍ଚଳ ଭେଦରେ ବିଭକ୍ତ କରାଯାଇଛି ପାଞ୍ଚ ଭାଗରେ: ପୂର୍ବୀ ମାଗଧୀ, ପଶ୍ଚିମୀ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ, ମଧ୍ୟ ମାଗଧୀ। ତାପରେ ଆମେ ଦେଖିବା ଶିଳାଲେଖ। କ୍ରମ ବିକାଶ। ଧର୍ମ ନା ଆମର ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ଆବିଷ୍କୃତ। କ୍ରମ ବିକାଶ ଏକରେ ଧର୍ମରାଜ ସୁମଣ୍ଡଳ ଲେଖ 569 ଖ୍ରୀଷ୍ଟାବ୍ଦ। ଧର୍ମରାଜ ସୁମଣ୍ଡଳ ଲେଖ 569 ଖ୍ରୀଷ୍ଟାବ୍ଦ। ଏବେ ଦେଖିବା ଆମେ ଲିପି, ଓଡ଼ିଆ ଲିପିର କ୍ରମ ବିକାଶ। ଆମର ବ୍ରାହ୍ମୀ ଲିପି ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ତୃତୀୟ ପର୍ଯ୍ୟନ୍ତ, ତୃତୀୟ ଶତାବ୍ଦୀ। ଗୁପ୍ତ ଲିପିର ସମୟସୀମା ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ। ସୂକ୍ଷ୍ମକୋଣୀ ଲିପିର ସମୟସୀମା ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ। ମାଗଧୀ ଲିପିର ସମୟସୀମା ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ। ପ୍ରାଚୀନ ଓଡ଼ିଆ ଲିପିର ସମୟସୀମା ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ। ପ୍ରଥମେ ଆସିବ ବ୍ରାହ୍ମୀ ଲିପି। ଅଶୋକଙ୍କ ସମୟରେ ଭାରତରେ ଦୁଇ ପ୍ରକାରର ଲିପି ପ୍ରଚଳିତ ଥିବାର ପ୍ରମାଣ ମିଳେ। ତାହା ହେଉଛି ବ୍ରାହ୍ମୀ ଆଉ ଖରୋଷ୍ଠୀ ଲିପି। ଖରୋଷ୍ଠୀ ଲିପିର ସୂଚନା ଶାହାବାଜ ଗଡ଼ଇ ଓ ମାନସେରୀ ଠାରୁ ମିଳିଥାଏ। ବର୍ତ୍ତମାନ ସେ ଲିପି ଦୁଷ୍ପ୍ରାପ୍ୟ। ଏହି ବ୍ରାହ୍ମୀ ଲିପିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବୀ ବ୍ରାହ୍ମୀ ଆଉ ମୌର୍ଯ୍ୟ ବ୍ରାହ୍ମୀ। ପୂର୍ବୀ ବ୍ରାହ୍ମୀ ବା କୁଷାଣ ବ୍ରାହ୍ମୀ କୁହାଯାଏ। ପୂର୍ବୀ ବ୍ରାହ୍ମୀ ବା ମୌର୍ଯ୍ୟ ବ୍ରାହ୍ମୀର ସମୟସୀମା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦିତ ଧଉଳି ଓ ଜଉଗଡ଼ ଶିଳାଲେଖରେ ଯେଉଁ ଲିପି ବ୍ୟବହୃତ ହୋଇଥିଲା, ତାହା ହେଉଛି ମୌର୍ଯ୍ୟ ବ୍ରାହ୍ମୀ ନାମରେ ନାମିତ। ପରବର୍ତ୍ତୀ ବ୍ରାହ୍ମୀ ବା କୁଷାଣ ବ୍ରାହ୍ମୀ। ଏହି ଲିପି ସାଧାରଣତଃ କୁଷାଣ ଶାସନ ସମୟରେ ବ୍ୟବହୃତ ହୋଇଥିବାରୁ ଏହାକୁ କୁଷାଣ ବ୍ରାହ୍ମୀ ଲିପି କୁହାଯାଏ। ମୌର୍ଯ୍ୟ ବ୍ରାହ୍ମୀ ଲିପିର ପରବର୍ତ୍ତୀକାଳୀନ ଏହି ଲିପି। ଭୁବନେଶ୍ୱରସ୍ଥ ଉଦୟଗିରିରେ ଖୋଦିତ ସମ୍ରାଟ ଅଶୋକଙ୍କ ଖାରବେଳ ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳିଥାଏ। ଆମର ପରବର୍ତ୍ତୀ ବ୍ରାହ୍ମୀ ଲିପି କେଉଁଠି ଦେଖାଯାଏ ନା ଆମର ଭୁବନେଶ୍ୱରସ୍ଥ ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ଦେଖିବାକୁ ମିଳିଥାଏ। ପୂର୍ବୀ ବ୍ରାହ୍ମୀ ଲିପି କେଉଁଠି ଦେଖିବାକୁ ମିଳିଥାଏ ନା ଇଏ ଆମର ଧଉଳି ଆଉ ଜଉଗଡ଼ ଶିଳାଲେଖରେ, ଅଶୋକଙ୍କ ଖୋଦିତ ହୋଇଥିବା ଧଉଳି ଆଉ ଜଉଗଡ଼ ଶିଳାଲେଖରେ ପୂର୍ବୀ ବ୍ରାହ୍ମୀ ଲିପି ଦେଖାଯାଇଥାଏ। ପରବର୍ତ୍ତୀ ବ୍ରାହ୍ମୀ ଲିପି ହେଉଛି ଭୁବନେଶ୍ୱରସ୍ଥ ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଦେଖାଯାଇଥାଏ। ନେକ୍ସଟ, ଗୁପ୍ତ ଲିପି। ଉତ୍ତର ଭାରତର ଗୁପ୍ତ ସମ୍ରାଟଗଣ ଏବଂ ସେମାନଙ୍କର ଅଧୀନରେ ଥିବା ରାଜାମାନେ ତଥା ତାଙ୍କର ସମସାମୟିକ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପିର ସନ୍ଧାନ ମିଳେ। କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଙ୍କର ତାମ୍ରପତ୍ରରେ ଏହି ଲିପିର ସନ୍ଧାନ ମିଳେ। ଆମର ଗୁପ୍ତ ଲିପି କାହାର କେଉଁଠାରୁ ସନ୍ଧାନ ମିଳେ ନା କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଣଙ୍କ ତାମ୍ରପତ୍ରରେ ଏହି ଲିପି ଦେଖାଯାଏ। ଏହା ପ୍ରାୟ ଚତୁର୍ଥ ଶତାବ୍ଦୀ ବୋଲି ଗ୍ରହଣ କରାଯାଏ। ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟବର୍ତ୍ତୀ ସୁମଙ୍ଗଳ ଗ୍ରାମରେ ପ୍ରାପ୍ତ ଧର୍ମରାଜଙ୍କ ତାମ୍ରଶାସନରୁ ଗୁପ୍ତ ଲିପିର ସନ୍ଧାନ ମିଳେ। ଆମର ଗୁପ୍ତ ଲିପିର ସନ୍ଧାନ କେଉଁଠୁ ମିଳେ ନା ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟବର୍ତ୍ତୀ ସୁମଣ୍ଡଳ ଗ୍ରାମରୁ ପ୍ରାପ୍ତ ଧର୍ମରାଜ ତାମ୍ରଶାସନରୁ ଗୁପ୍ତ ଲିପିର ସନ୍ଧାନ ମିଳେ। ନେକ୍ସଟ, ସୂକ୍ଷ୍ମକୋଣୀ ଲିପି। ସୂକ୍ଷ୍ମକୋଣୀ ଲିପି ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ ଗୁଡ଼ିକରେ ଦେଖିବାକୁ ମିଳେ। ସୂକ୍ଷ୍ମକୋଣୀ ଲିପି ଆମର କେଉଁଠୁ ନା ସପ୍ତମ ଶତାବ୍ଦୀରୁ ଏକାଦଶୀ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ ଗୁଡ଼ିକରେ ଦେଖିବାକୁ ମିଳେ। ସୂକ୍ଷ୍ମକୋଣୀ ଲିପିରେ କୀଳକ ଶୀର୍ଷକ ଦୃଷ୍ଟିଗୋଚର ହୁଏ। ଏହି ଲିପିକୁ କୀଳକ ଶୀର୍ଷକ ବା କଣ୍ଟକ ଶୀର୍ଷକ ବା ସୂକ୍ଷ୍ମକୋଣୀ ଲିପି ବୋଲି କୁହାଯାଏ। ଆମର ସୂକ୍ଷ୍ମକୋଣୀ ଲିପି, ଏହି ଲିପି ଓଡ଼ିଶାର ଶୈଳୋଦ୍ଭବ ସୋମବଂଶର ରାଜାମାନଙ୍କର ପ୍ରଦତ୍ତ ତାମ୍ରଶାସନରେ ଦେଖିବାକୁ ମିଳେ। ହେଲା, ଆମର ସୂକ୍ଷ୍ମକୋଣୀ ଲିପି କେଉଁଠି ଦେଖିବାକୁ ମିଳେ ନା ଶୈଳୋଦ୍ଭବ ଆଉ ସୋମବଂଶର ରାଜାମାନଙ୍କର ପ୍ରଦତ୍ତ ତାମ୍ରଶାସନରେ ଦେଖିବାକୁ ମିଳେ। ଆମର ମହାସାମନ୍ତ ମାଧବ ରାଜାଙ୍କର ଗଞ୍ଜାମ ତାମ୍ରପତ୍ର, ସୈନ୍ୟଭୀତ ମାଧବ ରାଜାଙ୍କର ଖୋର୍ଦ୍ଧା ତାମ୍ରଶାସନ, ଶୁଭାକରଙ୍କ ନେଉଳପୁର ଫଳ ଆଦିରେ ଦେଖାଯାଏ। ନେକ୍ସଟ, ମାଗଧୀ ଲିପି। ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଭାରତର ପୂର୍ବାଞ୍ଚଳରେ ଏହି ଲିପି ପ୍ରଚଳିତ ହୋଇଥିଲା। ମାଗଧୀ ଲିପି ଆମର ଭାରତର ପୂର୍ବାଞ୍ଚଳରେ ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ। ତାକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମାଗଧୀ ଲିପି ନାମରେ ଅଭିହିତ କରିଛନ୍ତି। କିଏ? ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଡକ୍ଟର ଦିନେଶ ଚନ୍ଦ୍ର ସରକାର ଏହି ଲିପିର ନାମକରଣ ଗୌଡ଼ୀ ଲିପି ବୋଲି କହିଛନ୍ତି। ମାଗଧୀ ଲିପିକୁ ଡକ୍ଟର ଦିନେଶ ଚନ୍ଦ୍ର ସରକାର ଗୌଡ଼ୀ ଲିପି ବୋଲି କହିଛନ୍ତି। ବାସୁଦେବ ସାହୁ ଏହାକୁ ପ୍ରତ୍ନ ଓଡ଼ିଆ ଲିପିର ଆଖ୍ୟା ଦେଇଛନ୍ତି। ବାସୁଦେବ ସାହୁ ମାଗଧୀ ଲିପିକୁ ପ୍ରତ୍ନ ଓଡ଼ିଆ ଲିପି ବୋଲି ବ୍ୟାଖ୍ୟା କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ଆନ୍ଧ୍ରପ୍ରଦେଶର ଚିକାଗୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କ ଶିଳାଲେଖର ସମୟ 1051। ଏଥିରେ ପ୍ରତ୍ନବଙ୍ଗୀୟ ଓ କଳିଙ୍ଗ ଲିପିର ମିଶ୍ରଣ ଘଟିଛି ବୋଲି ଡକ୍ଟର ତ୍ରିପାଠୀ ନିର୍ଣ୍ଣୟ କରିଛନ୍ତି। ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ ଓଡ଼ିଆ ଓ ତାମିଲ ମିଶ୍ରଣରୁ ଦେଖାଯାଏ। ସୋନପୁରରୁ ଆବିଷ୍କୃତ ଭାନୁଦେବଙ୍କର ଶିଳାଲେଖରେ ମଧ୍ୟ ଏହି ମାଗଧୀ ଲିପି ଦେଖାଯାଏ। ତ ମାଗଧୀ ଲିପି କେଉଁଠୁ ଦେଖାଯାଏ ନା ଡକ୍ଟର କୁଞ୍ଜବିହାରୀ ଆମର କହିଛନ୍ତି ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କ ଶିଳାଲେଖର ସମୟ 1051ରେ ହେଲା।
ତ ପ୍ରାଚୀନ ଓଡ଼ିଆ ଲିପି ଆମର ରତ୍ନ ଓଡ଼ିଆ ଲିପିର ପରବର୍ତ୍ତୀ ବିକଶିତ ସ୍ଥଳ ହେଉଛି ପ୍ରାଚୀନ ଓଡ଼ିଆ ଲିପି। ଏହି ଲିପିର ଉପରି ଭାଗର ଅନୁପ୍ରସ୍ଥର ବକ୍ରତା ଏହା ବିଶେଷ ଲକ୍ଷଣ। 1400 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ ଲିଖିତ ବହୁ ଓଡ଼ିଆ ଲିପିରେ ଅଭିଲେଖରେ ଏହି ଲିପି ବ୍ୟବହୃତ ହୋଇଥାଏ। ପ୍ରାଚୀନ ଓଡ଼ିଆ ଲିପି 1400 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ ହେଲା। ସମ୍ବଲପୁର ଜିଲ୍ଲାର ଅନ୍ତର୍ଗତ ପଦ୍ମପୁର ନିକଟସ୍ଥ ନରସିଂହନାଥ ଦେବାଳୟରେ ଥିବା ବୈଜଲ ଦେବଙ୍କର ଶିଳାଲେଖରେ, ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରରେ ଖୋଦିତ କପିଳେଶ୍ୱର ପୁରୁଷୋତ୍ତମ ଦେବ ଓ ପ୍ରତାପରୁଦ୍ର ଦେବଙ୍କ ଶିଳାଲେଖ, ମେଦିନୀପୁର ଜିଲ୍ଲାର ଗଗନେଶ୍ୱର ଦୁର୍ଗ ଭଗ୍ନାବଶେଷରେ ଖୋଦିତ କପିଳେଶ୍ୱର ଦେବଙ୍କ ଶିଳାଲେଖ, ବିଶାଖାପାଟଣା ଜିଲ୍ଲାର ସୀମାଚଳ ଲକ୍ଷ୍ମୀନାରାୟଣ ମନ୍ଦିର ଗାତ୍ରରେ ଖୋଦିତ 31ଟି ଅଭିଲେଖ, ଆନ୍ଧ୍ରର କର୍ଣ୍ଣୁଲ ଜିଲ୍ଲାର ଶ୍ରୀଶୈଳମଠାରେ ଖୋଦିତ କପିଳେଶ୍ୱର ଦେବଙ୍କର ଶିଳାଲେଖ, ଗୁଣ୍ଟୁର ଜିଲ୍ଲାର ବାପ୍ତଲାଠାରୁ ଆବିଷ୍କୃତ କପିଳେଶ୍ୱର ଦେବଙ୍କ ତାମ୍ରଶାସନର ଓଡ଼ିଆ ଫଳକ ପ୍ରଭୃତିରେ ପ୍ରାଚୀନ ଓଡ଼ିଆ ଲିପି ନିଦର୍ଶନ ମିଳେ। ହେଲା, ଏଇ ଜାଗାରେ ଆମର ପ୍ରାଚୀନ ଓଡ଼ିଆ ଲିପି ଦେଖାଯାଏ। କେଉଁଠି ନା ଆମର ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରରେ ଖୋଦିତ କପିଳେଶ୍ୱରରେ, ପୁରୁଷୋତ୍ତମ ଦେବଙ୍କ ପ୍ରତାପରୁଦ୍ର ଦେବଙ୍କ ଶିଳାଲେଖରେ, ମେଦିନୀପୁର ଜିଲ୍ଲାର ଗଗନେଶ୍ୱର ଦୁର୍ଗ ଭଗ୍ନାବଶେଷରେ ଖୋଦିତ ହେଲା, ବିଶାଖାପାଟଣା ଜିଲ୍ଲାର ସୀମାଚୀନ ଲକ୍ଷ୍ମୀ ନାରାୟଣ ମନ୍ଦିର ଗାତ୍ରରେ ଇତ୍ୟାଦି। ନେକ୍ସଟ, ଆଧୁନିକ ଓଡ଼ିଆ ଲିପି। ଆଧୁନିକ ଓଡ଼ିଆ ଲିପି ଦଶମ ଶତାବ୍ଦୀ ଠାରୁ ପ୍ରାଚୀନ ଓଡ଼ିଆ ଲିପିର କ୍ରମଶଃ ଆଧୁନିକ ଓଡ଼ିଆ ଲିପିର ପ୍ରଣୀତ ହୋଇଛି। ଆମର ପ୍ରାୟ 1700 ଶତାବ୍ଦୀରୁ ଆଧୁନିକ ଓଡ଼ିଆ ଲିପି ବିଭିନ୍ନ ଅଭିଲେଖରେ, ତାଳପତ୍ର ପୋଥିମାନଙ୍କରେ ଏହା ଦେଖିବାକୁ ମିଳେ। ଆଧୁନିକ ଓଡ଼ିଆ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଏକରେ ପାଠଶାଳୀୟ ପଦ୍ଧତି ବା ସାଧାରଣ ଲିପି, ଦୁଇରେ କରଣୀ ଲିପି। ସାଧାରଣ ଲିପି ପୁସ୍ତକ ମୁଦ୍ରଣ ଓ ସାଧାରଣ ଲେଖକ ପ୍ରଣାଳୀରେ ବ୍ୟବହୃତ ହୋଇଥାଏ। ତାପରେ ଆମର ଆସୁଛି ଦ୍ୱିତୀୟ ଅଧ୍ୟାୟରେ ଯୁଗ ବିଭାଜନ, ସାରଳା ଯୁଗ ବା ଆଦି ଯୁଗ 1000ରୁ 1500 ଖ୍ରୀଷ୍ଟାବ୍ଦ, ଜଗନ୍ନାଥ ବା ବୈଷ୍ଣବ ଯୁଗ 1500ରୁ 1700 ଖ୍ରୀଷ୍ଟାବ୍ଦ, ଉପେନ୍ଦ୍ର ବା କାବ୍ୟ ଯୁଗ 1700ରୁ 1850 ଖ୍ରୀଷ୍ଟାବ୍ଦ, ରାଧାନାଥ ବା ଆଧୁନିକ ଯୁଗ 1850ରୁ 1916 ଖ୍ରୀଷ୍ଟାବ୍ଦ। ହେଲା, ସାରଳା ଯୁଗ ବା ଆଦି ଯୁଗର ସମୟସୀମା 1000ରୁ 1500 ଖ୍ରୀଷ୍ଟାବ୍ଦ, ଜଗନ୍ନାଥ ବା ବୈଷ୍ଣବ ଯୁଗର ସମୟସୀମା 1500ରୁ 1700 ଖ୍ରୀଷ୍ଟାବ୍ଦ, ଉପେନ୍ଦ୍ର ବା କାବ୍ୟ ଯୁଗର ସମୟସୀମା 1700ରୁ 1850 ଖ୍ରୀଷ୍ଟାବ୍ଦ, ରାଧାନାଥ ବା ଆଧୁନିକ ଯୁଗର ସମୟସୀମା 1850ରୁ 1916 ଖ୍ରୀଷ୍ଟାବ୍ଦ। ତ ଆମର ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୌରାଣିକ ଯୁଗ, କାବ୍ୟ ଯୁଗ ଆଉ ଅନୁବାଦ ଯୁଗ। ପ୍ରଥମେ ଆଧାରିତ ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ଓଡ଼ିଆ ସାହିତ୍ୟକୁ ଆମର ଚାରି ଭାଗରେ ବିଭକ୍ତ କଲେ। ସାରଳା ଯୁଗ, ସାରଳା ଯୁଗକୁ ସେ କହିଲେ ଖ୍ରୀଷ୍ଟାବ୍ଦ 1100 ଶତାବ୍ଦୀରୁ 1600 ଶତାବ୍ଦୀ। ପଞ୍ଚସଖା ଯୁଗକୁ କହିଲେ 1200 ଶତାବ୍ଦୀରୁ 1800 ଶତାବ୍ଦୀ। ଉପେନ୍ଦ୍ର ଯୁଗକୁ କହିଲେ 1800 ଶତାବ୍ଦୀରୁ 1900 ଶତାବ୍ଦୀ। ଆଧୁନିକ ଯୁଗ କହିଲେ 1900 ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ। ଆଦି ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗ। ତ ଶେଷରେ ଆମର କୁହାଗଲା କ'ଣ ନା ପ୍ରାକ୍ ସାରଳା ସାହିତ୍ୟ ଯୁଗ ହେଉଛି ପଞ୍ଚଦଶ ଶତାବ୍ଦୀରୁ ପରବର୍ତ୍ତୀ, ସାରଳା ଯୁଗ ପଞ୍ଚଦଶ ଶତାବ୍ଦୀ, ଆଉ ପଞ୍ଚସଖା ଯୁଗ ଷୋଡ଼ଶ ଶତାବ୍ଦୀ, ରୀତି ଯୁଗ 1600ରୁ 1850, ରୀତି ଯୁଗ 1600ରୁ 1850, ନବଜାଗରଣ ପର୍ବ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ପର୍ବ, ସତ୍ୟବାଦୀ ସ୍କୁଲ 1910ରୁ 1921, ସବୁଜ ଗୋଷ୍ଠୀ 1921ରୁ 1935, ପ୍ରଗତିବାଦୀ ଧାରା 1935ରୁ 1947, ଆଧୁନିକ ଯୁଗ 1947ରୁ ଏପର୍ଯ୍ୟନ୍ତ। ପ୍ରାକ୍ ସାରଳା ଯୁଗ। ନେକ୍ସଟ ଦେଖିବା ଆମର କ୍ରମ ବିକାଶ। ଧର୍ମରାଜ ସୁମଣ୍ଡଳ ଲେଖ 500ରୁ 69 ଖ୍ରୀଷ୍ଟାବ୍ଦ। ମାଧବ ବର୍ମାଙ୍କ ନିବେଦା ତାମ୍ରଶାସନ 619 ଖ୍ରୀଷ୍ଟାବ୍ଦ। ମାଧବ ବର୍ମାଙ୍କ ନିବେଦା ତାମ୍ରଶାସନ 619 ଖ୍ରୀଷ୍ଟାବ୍ଦ। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମରୁ 1100 ଶତାବ୍ଦୀ। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମରୁ 1100 ଶତାବ୍ଦୀ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶାସନ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଅଭିଲେଖରେ ପ୍ରାଚୀନ ଓଡ଼ିଆ ଭାଷାର କ୍ରମ ବିକାଶ। ଉର୍ଜାମ ଶିଳାଲେଖ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଉର୍ଜାମ ଶିଳାଲେଖ ଆମର ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ନାଗରୀ, ଭାଷା ବିକୃତ ସଂସ୍କୃତ, ଓଡ଼ିଆ ତେଲୁଗୁ ଭାଷା। ଉର୍ଜାମ ଶିଳାଲେଖର ଭାଷା ଓଡ଼ିଆ ଓ ତେଲୁଗୁ। ଏହାର ଲିପି ନାଗରୀ ଲିପି, ଭାଷା ବିକୃତ ସଂସ୍କୃତ। ଉର୍ଜାମ ଶିଳାଲେଖ ଆମର ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କର ଦୈଭାଷିକ ଶିଳାଲେଖ ଖ୍ରୀଷ୍ଟାବ୍ଦ 1249। ଭୁବନେଶ୍ୱରର ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱାରା ଲିଖିତ ଦୈଭାଷିକ ଶିଳାଲେଖ ଖ୍ରୀଷ୍ଟାବ୍ଦ 1249। ଦୈଭାଷିକ ଶିଳାଲେଖ ମାଗଧୀ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି କୁହାଯାଇଛି। ଦୈଭାଷିକ ଶିଳାଲେଖ ମାଗଧୀ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା। ଦୈଭାଷିକ ଶିଳାଲେଖର ଭାଷା ହେଉଛି ତାମିଲ ଆଉ ଓଡ଼ିଆ। ହେଲା, ଦୈଭାଷିକ ଶିଳାଲେଖ ଡକ୍ଟର ସୁନୀତି କୁମାର ଚାଟାର୍ଜୀଙ୍କ ମତରେ ଏହା 1249 ଖ୍ରୀଷ୍ଟାବ୍ଦ ବୋଲି କୁହାଯାଇଛି। ତ ଦୈଭାଷିକ ଶିଳାଲେଖର ଭାଷା ହେଉଛି ତାମିଲ ଆଉ ଓଡ଼ିଆ। ଏହା କଲିକତା ମ୍ୟୁଜିୟମରୁ ସଂଗୃହୀତ। ଦୈଭାଷିକ ଶିଳାଲେଖ ଆମର କଲିକତା ମ୍ୟୁଜିୟମରୁ ସଂଗୃହୀତ। ଏହା ପ୍ରାଚୀନତମ ଶିଳାଲେଖ। ତ୍ରିମାଳି ମଠର ତାମ୍ରଶାସନ 1958 ଖ୍ରୀଷ୍ଟାବ୍ଦ, ସରି, 85 ଖ୍ରୀଷ୍ଟାବ୍ଦରେ। ତ୍ରିମାଳି ଶାସନର ତାମ୍ରଶାସନର ସମୟସୀମା 1385। ଶଙ୍କରାନନ୍ଦ ମଠର ତାମ୍ର ଶାସନ 1995ରୁ 96। ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ। ଶଙ୍କରାନନ୍ଦଙ୍କ ମଠର ତାମ୍ରଫଳକ 1395ରୁ 96। ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ। ପ୍ରାଚୀନ ଓଡ଼ିଆ ଭାଷା ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ। ପ୍ରାଚୀନ ଓଡ଼ିଆ ଭାଷା ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ ଓ ଗଦ୍ୟ ରଚନା। ଧର୍ମରାଜ ସୁମଣ୍ଡଳଙ୍କ ଲେଖା ଖ୍ରୀଷ୍ଟାବ୍ଦ 599। ଧର୍ମରାଜ ସୁମଣ୍ଡଳଙ୍କ ଲେଖା, ଖ୍ରୀଷ୍ଟାବ୍ଦ 599। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ, ଖ୍ରୀଷ୍ଟାବ୍ଦ 669। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ, ଖ୍ରୀଷ୍ଟାବ୍ଦ 669। କୁମ୍ଭାର ବା ଅଡ଼ି ବିଷ କୁହାଯାଇଛି। ହେଲା, ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନରେ କ'ଣ କୁହାଯାଇଛି ନା କୁମ୍ଭାର ଆଉ ଅଡ଼ି ବିଷ। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ, ଦଶମ ଶତାବ୍ଦୀ। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଶିଳାଲେଖ, ଦଶମ ଶତାବ୍ଦୀ। ଅନନ୍ତ ଦେବ ବର୍ମାଙ୍କ ଅଭିଲେଖ, ଦଶମ ଶତାବ୍ଦୀ। ଏଠି କୁହାଯାଇଛି ଭିତରୁ ଆଉ 15। ଅନନ୍ତ ଦେବ ବର୍ମାଙ୍କ ଅଭିଲେଖରେ ଭିତର ଆଉ 15, ମନେ ରଖିବେ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ, 1051 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ, 1051 ଖ୍ରୀଷ୍ଟାବ୍ଦ। ତ୍ରିମାଳି ମଠର ତାମ୍ରଶାସନ, 1384। ତ୍ରିମାଳି ମଠର ତାମ୍ରଶାସନ, 1384। ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସ୍ତମ୍ଭାଭିଲେଖରେ ଶିଳାଲେଖ, ସିଦ୍ଧେଶ୍ୱର ମନ୍ଦିର, 1394, ଯାଜପୁର ଶିଳାଲେଖ। ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସ୍ତମ୍ଭାଭିଲେଖରେ ଶିଳାଲେଖ, ସିଦ୍ଧେଶ୍ୱର ମନ୍ଦିର। ସର୍ବପ୍ରାଚୀନ ଶିଳାଲେଖ ଉର୍ଜାମ ଶିଳାଲେଖ, ଭାଷା ତେଲୁଗୁ ଆଉ ଓଡ଼ିଆ। ସର୍ବପ୍ରାଚୀନ ଶିଳାଲେଖ ଉର୍ଜାମ ଶିଳାଲେଖ, ଭାଷା ତେଲୁଗୁ ଆଉ ଓଡ଼ିଆ। ମଞ୍ଜୁଷା ତାମ୍ରଶାସନ, ଅନନ୍ତ ଦେବ ବର୍ମା, 669। ମଞ୍ଜୁଷା ତାମ୍ରଶାସନ, ଅନନ୍ତ ଦେବ ବର୍ମା, 669। ଚର୍ଯ୍ୟା ଗୀତିକାର ସଂଗ୍ରାହକ ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀଙ୍କର ଭାଷା ହଜାରେ ବଛର ପୁରୁଣା ବଙ୍ଗୀୟ ଭାଷୀୟ ବୌଦ୍ଧଗାନ ଓ ଦୋହା। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ହଜାରେ ବଛର ପୁରାଣ ବଙ୍ଗୀୟ ଭାଷୀୟ ବୌଦ୍ଧଗାନ ଓ ଦୋହା। ଏହା ପ୍ରାଚୀନ ବଙ୍ଗଳା ଭାଷାର ଗୀତିକା। ଚର୍ଯ୍ୟା ଗୀତିକା ଭାଷା ଓଡ଼ିଆ। ଚର୍ଯ୍ୟାଗୀତି ଭାଷା ଓଡ଼ିଆ ବୋଲି କହିଥିଲେ ଓଡ଼ିଶାର ଗୋପାଳଚନ୍ଦ୍ର ପ୍ରହରାଜ, ବିନାୟକ ମିଶ୍ର, ଡକ୍ଟର କରୁଣାକର। ଚର୍ଯ୍ୟା ଗୀତିକାର ଭାଷା ଓଡ଼ିଆ ବୋଲି କିଏ କିଏ କହିଥିଲେ ନା ଗୋପାଳଚନ୍ଦ୍ର ପ୍ରହରାଜ, ବିନାୟକ ମିଶ୍ର, ଡକ୍ଟର କରୁଣାକର। ଚର୍ଯ୍ୟା ଗୀତିକାର ଭାଷା ଆସାମୀ ବୋଲି କହିଥିଲେ ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ କର। ଚର୍ଯ୍ୟା ଗୀତିକାର ଭାଷା ଆସାମୀ ବୋଲି କହିଥିଲେ ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ କର। ଚର୍ଯ୍ୟା ଗୀତିକାର ଭାଷା ବିହାରୀ ବୋଲି କହିଥିଲେ ସାଂସ୍କୃତାୟନ, ଜୟଲାଲ ଓ ପରଶୁରାମ। ଚର୍ଯ୍ୟା ଗୀତିକାର ଭାଷା ବିହାରୀ ବୋଲି କହିଥିଲେ ସାଂସ୍କୃତାୟନ, ଜୟଲାଲ ଓ ପରଶୁରାମ। ଚର୍ଯ୍ୟା ଗୀତିକାର ଭାଷା ମୈଥିଳୀ ବୋଲି କହିଥିଲେ ଅଧ୍ୟାପକ ଜୟକାନ୍ତ ମିଶ୍ର। ଚର୍ଯ୍ୟା ଗୀତିକାର ଭାଷା ମୈଥିଳୀ ବୋଲି କହିଥିଲେ ଅଧ୍ୟାପକ ଜୟକାନ୍ତ ମିଶ୍ର। ସାରଳାଙ୍କ ଭାଷା ହିଁ ଓଡ଼ିଆ ଭାଷା ବୋଲି କହିଥିଲେ ଡକ୍ଟର ବଂଶୀଧର ମହାନ୍ତି। ସାରଳାଙ୍କ ଭାଷା ହିଁ ଓଡ଼ିଆ ଭାଷା ବୋଲି କହିଥିଲେ ଡକ୍ଟର ବଂଶୀଧର ମହାନ୍ତି। ଓଡ଼ିଶାର ପ୍ରାମାଣିକ ଭାଷା ଓଡ଼ିଆ ଭାଗବତ ଭାଷା ଜଗନ୍ନାଥଙ୍କର। ଓଡ଼ିଶାର ପ୍ରାମାଣିକ ଭାଷା ଓଡ଼ିଆ ଭାଗବତ ଭାଷା। ଉପେନ୍ଦ୍ର ଭଞ୍ଜ 6ଟି ଗ୍ରନ୍ଥ ଅଧ୍ୟୟନ କରିଥିଲେ। ଅମର ସିଂହଙ୍କ ଅମରକୋଷ, ଅମର ସିଂହଙ୍କ ଅମରକୋଷ, ଶାଶ୍ୱତଙ୍କ ଅନେକାର୍ଥ ସମୁଚାୟ, ଶାଶ୍ୱତଙ୍କ ଅନେକାର୍ଥ ସମୁଚାୟ, ଯାଦବ ପ୍ରକାଶଙ୍କ ବୈଜୟନ୍ତୀ, ଯାଦବ ପ୍ରକାଶଙ୍କ ବୈଜୟନ୍ତୀ, ମହେଶ୍ୱର ଆଚାର୍ଯ୍ୟଙ୍କର ବିଶ୍ୱପ୍ରକାଶ, ମହେଶ୍ୱର ଆଚାର୍ଯ୍ୟଙ୍କ ବିଶ୍ୱପ୍ରକାଶ, ମେଦିନୀକରଙ୍କ ମେଦିନୀକୋଷ, ମେଦିନୀକରଙ୍କ ମେଦିନୀକୋଷ, ପୁରୁଷୋତ୍ତମଙ୍କର ତ୍ରିକାଣ୍ଡକୋଷ, ପୁରୁଷୋତ୍ତମଙ୍କର ତ୍ରିକାଣ୍ଡକୋଷ। ଏଗୁଡ଼ିକ ମନେ ରଖିବେ। ଆମର ଉପେନ୍ଦ୍ର ଭଞ୍ଜ 6ଟି ଗ୍ରନ୍ଥ ଅଧ୍ୟୟନ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କୁ ଶବ୍ଦର ଯାଦୁକର ବୋଲି କହିଥିଲେ ବିଜୟଚନ୍ଦ୍ର ମଜୁମଦାର। ଉପେନ୍ଦ୍ର ଭଞ୍ଜଙ୍କୁ ଶବ୍ଦର ଯାଦୁକର ବୋଲି କିଏ କହିଥିଲେ? ବିଜୟଚନ୍ଦ୍ର ମଜୁମଦାର। ହେଲା, ତାପରେ ଦେଖିବା ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକା 1907 ମସିହାରେ ବିଶିଷ୍ଟ ବଙ୍ଗୀୟ ବିଦ୍ୱାନ ମହାମହୋଦୟ ହରପ୍ରସାଦ ଶାସ୍ତ୍ରୀ ନେପାଳରୁ ସଂଗ୍ରହ କରିଥିଲେ। ଚର୍ଯ୍ୟା ଗୀତିକାରେ ଆମର 23 ଜଣ ସିଦ୍ଧାଚାର୍ଯ୍ୟ ଅଛନ୍ତି ଆଉ 50 ଗୋଟି ଗୀତିକାକୁ ଲେଖିଛନ୍ତି। 23 ଜଣ ସିଦ୍ଧାଚାର୍ଯ୍ୟ ଆଉ 50 ଗୋଟି ଗୀତିକାକୁ ଲେଖିଛନ୍ତି।
ତ ପ୍ରଥମେ ଆମର ଆସିବେ ଲୁଇପା। ଲୁଇପା ହେଉଛନ୍ତି ଆଦି ସିଦ୍ଧ ରୂପେ ସ୍ୱୀକୃତି ଲାଭ କରିଛନ୍ତି। ପାଗସମ ଜନଜାନ ଏହାଦ୍ୱାରା ସମର୍ଥିତ। ଓଡ଼ିଶାର ମୟୂରଭଞ୍ଜ ତାଙ୍କର ସାଧନା ପୀଠ। ଲୁଇପାଙ୍କ ସାଧନା ପୀଠ ହେଉଛି ଓଡ଼ିଶାର ମୟୂରଭଞ୍ଜ। ରାଜା ଧର୍ମପାଳଙ୍କ ଦରବାରରେ ସେ କାୟସ୍ଥ କର୍ମରେ ନିଯୁକ୍ତ ଥିଲେ। ଲୁଇପା ରାଜା ଧର୍ମପାଳଙ୍କର କାୟସ୍ଥ କର୍ମରେ ସେ ନିଯୁକ୍ତ ଥିଲେ। ତାଙ୍କର ନାମାନୁସାରେ ମୟୂରଭଞ୍ଜରେ ଗୋଟିଏ ଗ୍ରାମ ରହିଛି। ସେ ଅଞ୍ଚଳରେ ମଧ୍ୟ ଲୁଇ ପୂଜା କରାଯାଏ। ତ ଲୁଇପାଙ୍କର ଗୀତିକା ନମ୍ବର ହେଉଛି 1 ଆଉ 29। ଲୁଇପାଙ୍କ ଗୀତିକା ନମ୍ବର ହେଉଛି 1 ଆଉ 29, ଯଥା କା ତରୁବର ପଞ୍ଚବିଡ଼ାଳ ଚଞ୍ଚଳ ଚାଏ ପଇଠ କାଳ, କା ତରୁବର ଚଞ୍ଚଳ ଚାୟ ଚଞ୍ଚଳ ଚିଏ ପଇଠ କାଳ। ଗୀତିକା ନମ୍ବର 1 ଆଉ 29 ମନେ ରଖିବେ ଲୁଇପାଙ୍କର ହେଲା। ଗୀତିକା ନମ୍ବର 1 ହେଉଛି କାୟା ତରୁ ଚର୍ଚ୍ଚା। କା ତରୁବର ପଞ୍ଚବିଡ଼ାଳ ଚଞ୍ଚଳ ଚିଏ ପଇଠ କାଳ। ଲୁଇପାଙ୍କ ଗୀତିକା ନମ୍ବର 1 ହେଉଛି କା ତରୁ ଚର୍ଚ୍ଚା। ଆଉ ଲୁଇପାଙ୍କର ଗୀତିକା ନମ୍ବର 29ରେ ହେଉଛି ସହଜ ତତ୍ତ୍ୱଚର୍ଚ୍ଚା। ଲୁଇପାଙ୍କର 29 ନମ୍ବର ଗୀତିକା ହେଉଛି ସହଜ ତତ୍ତ୍ୱଚର୍ଚ୍ଚା, ଯଥା ଭାବ ନ ହୋଇ ଅଭାବ ନ ଯାଇ, ଐଶ ସମ୍ଭହେ କ ପତିଆଇ। ହେଲା, 29 ନମ୍ବର ଗୀତିକା ହେଉଛି ସହଜ ତତ୍ତ୍ୱଚର୍ଚ୍ଚା। ଭାବ ନ ହୋଇ ଅଭାବ ନ ଯାଇ, ଐ ସମ୍ଭହେ କ ପତିଆଇ। ନେକ୍ସଟ ଶବରୀପା। ଶବରୀପା ସରହପାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଶବରୀପା ସରହପାଙ୍କ ଶିଷ୍ୟ ଥିଲେ। ଶବରୀପାଙ୍କ ଶିଷ୍ୟ ଥିଲେ ଲୁଇପା। ହେଲା, ଶବରୀପାଙ୍କ ଶିଷ୍ୟ ଥିଲେ ଲୁଇପା। ସେ ଉଡିଆନ ପୀଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇଟି ମୁଦ୍ରା ଥିଲେ ଲକି ଆଉ ଗୁଣୀ। ଶବରୀପାଙ୍କର ଦୁଇଟି ମୁଦ୍ରା ଥିଲେ ଲକି ଆଉ ଗୁଣୀ। ଏ ଦୁହେଁ ଜଣ ହେଉଛି ଦୁଇ ଭଉଣୀ। ହେଲା, ତାଙ୍କର ଚର୍ଯ୍ୟା ନାମ ଥିଲା ଡାକିନୀ ଆଉ ପଦ୍ମାବତୀ। ଡାକିନୀ, ପଦ୍ମାବତୀ ଓ ଜ୍ଞାନବତୀ। ହେଲା, ଲକି ଆଉ ଗୁଣୀଙ୍କର ନାମ ଥିଲା ଡାକିନୀ, ପଦ୍ମାବତୀ ଆଉ ଜ୍ଞାନବତୀ। ସେ ଦୁଇ ଗୋଟି ଗୀତିକାର ରଚୟିତା। ହେଲା, ଆମର ଶବରୀପା ଦୁଇ ଗୋଟି ଗୀତିକାର ରଚୟିତା। ଗୀତିକା ନମ୍ବର 28 ଶବରୀ ଶବର ପ୍ରେମଚର୍ଯ୍ୟା। ଗୀତିକା ନମ୍ବର 50 ମତ ଶବର ମୃତ୍ୟୁ ଚର୍ଚ୍ଚା। ହେଲା, ଆମର ଶବରୀପା ଦୁଇ ଗୋଟି ଗୀତିକା ରଚନା କରିଥିଲେ। ଗୀତିକା ନମ୍ବର 28 ହେଉଛି ଶବର ଶବରୀ ପ୍ରେମଚର୍ଯ୍ୟା। ଆଉ ଗୀତିକା ନମ୍ବର 50 ମନେ ରଖିବେ, ଶବରୀପାଙ୍କର ଗୀତିକା ନମ୍ବର 28, ଗୀତିକା ନମ୍ବର 50। ଗୀତିକା ନମ୍ବର 50ରେ ହେଉଛି ମତ ଶବର ମୃତ୍ୟୁ ଚର୍ଚ୍ଚା। ଗୀତିକା ନମ୍ବର 28 ହେଉଛି ଉଚା ଉଚା ପାବଚ ତହିଁ ବସଇ ଶବରୀ ବାଳି, ମରଙ୍ଗୀ ପିଛ ପରିହଣ ଶବରୀ ବିଗତ ଗୁଞ୍ଜରୀ ମାଳି। ହେଉଛି ଶବରୀ ଶବରଙ୍କ ଶବରୀପାଙ୍କର ଶବରୀ ପ୍ରେମ ଶବର ଶବରୀ ପ୍ରେମଚର୍ଯ୍ୟା, ଗୀତିକା ନମ୍ବର 28। ଏଗୁଡ଼ା ବି ଆମର ପଡ଼େ। ଯେଉଁ କା ତରୁ ବଡ଼ ପଞ୍ଚବିଧ ଯାଏ ପଇଠକଡ଼, ତାର ଅର୍ଥ ଗୁଡ଼ିକ ମଧ୍ୟ ପଡ଼େ। ଏହା ହେଉଛି ଆମର ପ୍ରକୃତ ଅର୍ଥ ହେଉଛି ଶବରୀର ବୃକ୍ଷ ପ୍ରତିବନ୍ଧକ ହେଉଛି 5 ଗୋଟି ଡାଳ। ବୌଦ୍ଧ ମତରେ ଆଳସ୍ୟ, ହିଂସା, କାମ, ଚିକିତ୍ସା ଓ ମୋହ ହେଉଛି 5 ପ୍ରତିବନ୍ଧକ, ଯାହାକି ଚିତ୍ତକୁ ଚଞ୍ଚଳ କରିଦିଏ। ତେଣୁ ମହାସୁଖ ଦୃଢ଼ ରୂପେ ପରିମାଣ କର। ଲୁଇ କହନ୍ତି ଯେ ଏହା ଗୁରୁଙ୍କୁ ପଚାରି ବୁଝ। ପୁନଶ୍ଚ ଭଣିତାରେ ଲୁଇ କହିଛନ୍ତି କି ଏହି ବେନି ପିଣ୍ଡି ଉପରେ ବସି ଧ୍ୟାନ ଏହାକୁ। ନେକ୍ସଟ ଆମର ଯେଉଁ ଏଇଟା ଉଚା ଉଚା ପାବତ ତହିଁ ବସଇ ଶବରୀ ବାଳି, ଏହାର ଅର୍ଥ ହେଉଛି ଉଚ୍ଚ ପର୍ବତରେ ଗୋଟିଏ ଶବରୀ ବାଳୀ ନୈରାଶ୍ୟ ବାସ କରେ। ତାର ପରିଧାନ ମୟୂରପୁଚ୍ଛ। ଗ୍ରୀବା ଦେଶରେ ସେ ଶବରକୁ କହୁଛି ଯେ ହେ ଉନ୍ନତ ଶବର, ତୁ ମିଛରେ ଧନ୍ଦି ହୋଇ ଗୋଳମାଳ କର ନାହିଁ। ଥରେ ମୋତେ ଦେଖ, ମୁଁ ତୋର ସ୍ତ୍ରୀ, ଘରଣୀ ସହଜ ସୁନ୍ଦରୀ। ସେହି ଉନ୍ନତ ଶବର ଗରୁଆ ରସେ ବା ଜ୍ଞାନାନୁରାଗରେ ଗିରିବର ସିଂହର ସନ୍ଧିରେ ପ୍ରବେଶ କରି କାହାକୁ ବା ସେ ଆଉ ଲୋଡ଼ିବ, ଅର୍ଥାତ୍ ଭବବନ୍ଧନରେ ପଡ଼ିବ ନାହିଁ। ନେକ୍ସଟ ସରହପା। ସରହପା ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଉଡ଼ିଆନ ଅଧିବାସୀ ହେଲା ବା ଓଡ଼ିଶାବାସୀ। କାହାର? ଲାମାନାଥଙ୍କ ବିବରଣୀ ଅନୁସାରେ ସରହପା ହେଉଛନ୍ତି ଉଡ଼ିଆନ ଅଧିବାସୀ ହେଲା। ତାଙ୍କର ପ୍ରଧାନ ଶିଷ୍ୟ ଶବରପା। ସରହପାଙ୍କ ପ୍ରଧାନ ଶିଷ୍ୟ ହେଉଛନ୍ତି ସରହପା ହେଲା। ମନେ ରଖିବେ, ସରହପାଙ୍କ ପ୍ରଧାନ ଶିଷ୍ୟ ହେଉଛନ୍ତି ଶବରପା। ସେ ଉଚ୍ଚତର ଶିକ୍ଷା ପାଇଁ ନାଳନ୍ଦାକୁ ଯାଇଥିଲେ ହେଲା। ସରହପା ଉଚ୍ଚତର ଶିକ୍ଷା ପାଇଁ କେଉଁଠି ଯାଇଥିଲେ? ନାଳନ୍ଦାକୁ ଯାଇଥିଲେ। ଉଡ଼ିଆନରେ ଶିକ୍ଷା ଲାଭ କରି ସେ ଉଚ୍ଚତର ଶିକ୍ଷା ପାଇଁ ନାଳନ୍ଦାକୁ ଯାଇଥିଲେ ହେଲା। ସର ପ୍ରସ୍ତୁତ କରୁଥିବା ଜୈନିକ ବ୍ୟକ୍ତିର କନ୍ୟାକୁ ସେ ବିବାହ କରିଥିବାରୁ ତାଙ୍କୁ ସରହପା ବୋଲି କୁହାଯାଉଥିଲା ହେଲା। ଯିଏକି ସର ପ୍ରସ୍ତୁତ କରୁଥିବା ଗୋଟେ ଲୋକର କନ୍ୟାକୁ ସେ ଯେହେତୁ ବିବାହ କରିଥିଲେ, ତେଣୁ ତାଙ୍କୁ ସରହପା କୁହାଯାଉଥିଲା। ତ ଆମର ସରହପାଙ୍କ ଗୀତିକା ନମ୍ବର ହେଉଛି 22 ଆଉ 22, 32 ଆଉ 38 ହେଲା। ସରହପାଙ୍କ ଗୀତିକା ନମ୍ବର 22 ହେଉଛି ଅଚିନ୍ତ୍ୟ ଧର୍ମଚର୍ଯ୍ୟା। ଗୀତିକା ନମ୍ବର 32 ହେଉଛି ମନଶିକ୍ଷାଚର୍ଯ୍ୟା। ଗୀତିକା ନମ୍ବର 38 ହେଉଛି ନୌକାଚର୍ଯ୍ୟା। ସରହପାଙ୍କର ଗୀତିକା ନମ୍ବର 22 ହେଉଛି ଅଚିନ୍ତ୍ୟ ଚର୍ଯ୍ୟା। ଗୀତିକା ନମ୍ବର 32 ହେଉଛି ମନଶିକ୍ଷା ଚର୍ଯ୍ୟା। ଗୀତିକା ନମ୍ବର 38 ହେଉଛି ନୌକାଚର୍ଯ୍ୟା। ଆଉ ଗୀତିକା ନମ୍ବର 39 ହେଉଛି ଅବିନୀତ ଚର୍ଯ୍ୟା। ତ ଗୀତିକା ନମ୍ବର 32, ସରହପାଙ୍କ ଗୀତିକା ନମ୍ବର 32। ନାଦନ ବିନ୍ଦୁ ରବିନ ଶଶିମଣ୍ଡଳ ଚିଓରାଓ ସହାବେ ମୁକଳ। ନାଦନ ବିନ୍ଦୁ ରବିନ ଶଶିମଣ୍ଡଳ ଚିଓରାଓ ସହାବେ ମୁକଳ। ଗୀତିକା ନମ୍ବର 32 ସରହପାଙ୍କର। ନେକ୍ସଟ କାହ୍ନୁପା। କାହ୍ନୁପା ବିଭିନ୍ନ ନାମରେ ପରିଚିତ। ତାଙ୍କର କାହ୍ନୁପାଙ୍କର ଅନ୍ୟ ନାମ ଗୁଡ଼ିକ ହେଉଛି କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, କୃଷ୍ଣବଜ୍ର ଉପାଧ୍ୟାୟ, ମହାଚାର୍ଯ୍ୟ, ଛୋଟ କୃଷ୍ଣ। ସ୍ୱର୍ଣ୍ଣପୁରୀ ବା ସମପୁରୀ ତାଙ୍କର ସାଧନ ପୀଠ। କାହ୍ନୁପାଙ୍କ ସାଧନା ପୀଠ ହେଉଛି ସ୍ୱର୍ଣ୍ଣପୁରୀ ବା ସମପୁରୀ। ସିଦ୍ଧ ଜଳନ୍ଧରୀପା ଥିଲେ କାହ୍ନୁପାଙ୍କର ଗୁରୁ ହେଲା। କାହ୍ନୁପାଙ୍କ ଗୁରୁ ଥିଲେ ସିଦ୍ଧ ଜଳନ୍ଧରୀପା। କାହ୍ନୁପାଙ୍କ ଗୀତିକା ସଂଖ୍ୟା ସର୍ବାଧିକ। ସେ ଟୋଟାଲି 13ଟି ଗୀତିକା ରଚନା କରିଥିଲେ। ଗୀତିକା ନମ୍ବର 7, 9, 10, 11, 12, 13, 18, 19, 24, 36, 40, 42, 55। ଗୀତିକା ନମ୍ବର 7 ହେଉଛି ବାଟ ଓଗାଳ ଚର୍ଚ୍ଚା। ଆଳିଏ କାଣିଏ ବାଟ ରୁନ୍ଧିଲା, ଆଳିଏ କାଣିଏ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମଳ ଭଲା, ତା ଦେଖି କାହ୍ନୁ ବିମଳ ଭଲା। ନେକ୍ସଟ ଭୁସୁକୁପା। ସୌରାଷ୍ଟ୍ର ରାଜ ପରିବାରରେ ତାଙ୍କର ଜନ୍ମ। ଭୁସୁକୁପାଙ୍କ ସୌରାଷ୍ଟ୍ର ରାଜ ପରିବାରରେ ତାଙ୍କର ଜନ୍ମ। ସେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଜଣେ ଖ୍ୟାତିସମ୍ପନ୍ନ ପଣ୍ଡିତ ଥିଲେ। ଭୁସୁକୁପା ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଜଣେ ଖ୍ୟାତିସମ୍ପନ୍ନ ପଣ୍ଡିତ ଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଆଚାର୍ଯ୍ୟ ଧର୍ମପାଳ ଓ ଜୟଦେବଙ୍କର ସେ ଶିଷ୍ୟ ଥିଲେ। ଭୁସୁକୁପା ଆଚାର୍ଯ୍ୟ ଧର୍ମପାଳ ଆଉ ଜୟଦେବଙ୍କର ଶିଷ୍ୟ ଥିଲେ। ଭୁସୁକୁପାଙ୍କୁ କେହି କେହି ବଙ୍ଗବାସୀ ବୋଲି କହୁଥିଲେ। ହେଲା, ତାଙ୍କର ଗୀତିକା ନମ୍ବର, ଭୁସୁକୁପାଙ୍କ ଗୀତିକା ନମ୍ବର ହେଉଛି 6, 21, 23, 27, 39, 41, 43, 49। ନେକ୍ସଟ ଶାନ୍ତିଦେବ। ଶାନ୍ତିଦେବ ଜଣେ କ୍ଷତ୍ରିୟ ରାଜକୁମାର ଥିବାର ପ୍ରମାଣ ମିଳେ। ଶାନ୍ତିଦେବ ପରବର୍ତ୍ତୀ ସମୟରେ ସେ ମଞ୍ଜୁବଜ୍ରଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସନ୍ନ୍ୟାସ ଧର୍ମ ଅବଲମ୍ବନ କରିଥିଲେ। ଶାନ୍ତିଦେବ ସନ୍ନ୍ୟାସ ଧର୍ମ ଅବଲମ୍ବନ କରିଥିଲେ। ତାଙ୍କ ରଚିତ ଚର୍ଯ୍ୟାପଦ ହେଉଛି 15 ଆଉ 6 26। ହେଲା, ଶାନ୍ତିଦେବଙ୍କର ଚର୍ଯ୍ୟାପଦ ନମ୍ବର 15 ଆଉ 26। ନେକ୍ସଟ ଆର୍ଯ୍ୟଦେବ। ତାଙ୍କର ଅନ୍ୟ ନାମ କର୍ଣ୍ଣରିପା ଥିଲା। ଆର୍ଯ୍ୟଦେବଙ୍କର ଅନ୍ୟ ନାମ କର୍ଣ୍ଣରିପା। ସେ ନାଳନ୍ଦାରେ ଜଣେ ଭିକ୍ଷୁକ ଭାବରେ କାଳାତିପାତ କରିଥିଲେ। ହେଲା, ଆର୍ଯ୍ୟଦେବ ନାଳନ୍ଦାରେ ଜଣେ ଭିକ୍ଷୁକ ଭାବରେ କାଳାତିପାତ କରିଥିଲେ। ତାଙ୍କର ରଚିତ ଗୀତିକାଟି ହେଉଛି 31। ଆର୍ଯ୍ୟଦେବଙ୍କ ଗୀତିକା ହେଉଛି 31। ନେକ୍ସଟ କଙ୍କଣପାଦ। କଙ୍କଣପାଦ ସେ ଗୋଟିଏ ମାତ୍ର ଗୀତିକା ରଚନା କରିଥିଲେ, ଗୀତିକା ନମ୍ବର 44। ବିଷ୍ଣୁନଗରର ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ କଙ୍କଣପାଦ। ହେଲା, କମ୍ବଳାମ୍ବର, ସେ ମଧ୍ୟ କମ୍ବଳପା ନାମରେ ଜଣାଯାଏ। ସେ ଥିଲେ ଓଡ଼ିଶାବାସୀ। ଓଡ଼ିଶାର ଗୋଟିଏ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। କମ୍ବଳପାଦଙ୍କ ଗୀତିକା ନମ୍ବର ହେଉଛି 8। କମ୍ବଳପାଦଙ୍କ ଗୀତିକା ନମ୍ବର 8। କୁକୁରିପା, ଏହି ସିଦ୍ଧାଚାର୍ଯ୍ୟ କପିଳାବସ୍ତୁର ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ କୁକୁରିପା। ସେ ଚର୍ଯ୍ୟାପଦ ନମ୍ବର ହେଉଛି 2, 20, 58। କୁକୁରିପାଙ୍କ ଚର୍ଯ୍ୟାପଦ ନମ୍ବର 2, 20 ଆଉ 58। ଗୁଣ୍ଡୁରିପା, ସେ କୁମ୍ଭକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୁଣ୍ଡୁରିପା କୁମ୍ଭକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଚର୍ଯ୍ୟାପଦ ନମ୍ବର ହେଉଛି 4। ଚାଟିଲପା, ଚର୍ଯ୍ୟାପଦ ନମ୍ବର 5। ଜୟନନ୍ଦୀ, ଚର୍ଯ୍ୟାପଦ ନମ୍ବର 46। ଡମ୍ବିପା, ଚର୍ଯ୍ୟାପଦ ନମ୍ବର 14। ଢେଣ୍ଡୁଣପା, ଚର୍ଯ୍ୟାପଦ ନମ୍ବର 1 ଆଉ 33। ତନ୍ତିପା, ସେ ଉଜ୍ଜୟିନୀ ନିବାସୀ ଥିଲେ, ଚର୍ଯ୍ୟାପଦ ନମ୍ବର 25। ତାଡ଼କପା, ସେ ବିକ୍ରମଶୀଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। ତାଡ଼ପକାଙ୍କ ଚର୍ଯ୍ୟାପଦ ନମ୍ବର 37। ଦାରିକପା, ଦାରିପକା ଲୁଇପାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସେ ସନ୍ନ୍ୟାସ ଗ୍ରହଣ କରିଥିଲେ। ତାଙ୍କର ଦାରିପକାଙ୍କ ଚର୍ଯ୍ୟାପଦ ନମ୍ବର 34। ଧାମପାଙ୍କ ଚର୍ଯ୍ୟାପଦ ନମ୍ବର 47। ବିରୂପା, ତାଙ୍କର ଚର୍ଯ୍ୟାପଦ ନମ୍ବର 5। ବିରୂପା ତ୍ରିପୁରାରେ ଜନ୍ମଗ୍ରହଣ କରିଥିଲେ। ଦୀକ୍ଷା ଗ୍ରହଣ ପରେ ସେ ବ୍ରହ୍ମରାଜ୍ୟକୁ ଭ୍ରମଣ କରିଥିଲେ। ବୀଣାପା, ଚର୍ଯ୍ୟାପଦ ନମ୍ବର 17। ଭାଦେପା, ଚର୍ଯ୍ୟାପଦ ନମ୍ବର 35। ମହିଧରପା, ଚର୍ଯ୍ୟାପଦ ନମ୍ବର 16। ହେଲା, ତାପରେ ଆମର ଚର୍ଯ୍ୟା ଗୀତିକା ସମାପ୍ତ ହେଇଗଲା।
ତାପରେ ଆମେ ଦେଖିବା ଅଭିଲେଖ ତ ଦେଖିଲୁ, ଆଉ ଟିକେ ଅଭିଲେଖର ନୋଟ୍ସ ଅଛି। ଅଭିଲେଖ ଆମର ପ୍ରାଚୀନ କାଳ ସାହିତ୍ୟକୁ କୁହାଯାଏ ଅଭିଲେଖ। ଗଣ୍ଡିବେଡ଼ ଶିଳାଲେଖ ଦଶମ ଶତାବ୍ଦୀ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଏଇଟା ଆସେ ଏକ୍ଜାମରେ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ 1249। ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ 1249। କଲିକତା ମ୍ୟୁଜିୟମରେ ଅଛି। ଆମର ଦ୍ୱିତୀୟ ନରସିଂହ ଦେବଙ୍କର ଯେଉଁ ଦ୍ୱୈଭାଷିକ ଶିଳାଲେଖ କେଉଁଠି ଅଛି ନା କଲିକତା ମ୍ୟୁଜିୟମରେ ସଂରକ୍ଷିତ ଅଛି। ଏହାର ଭାଷା ଓଡ଼ିଆ ଆଉ ତାମିଲ ହେଲା। ଦ୍ୱୈଭାଷିକ ଶିଳାଲେଖର ଭାଷା ଓଡ଼ିଆ ଆଉ ତାମିଲ। ନେକ୍ସଟ, ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ ଖ୍ରୀଷ୍ଟପୂର୍ବ 619 61। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ ଖ୍ରୀଷ୍ଟପୂର୍ବ 619। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଧଉଳି ଓ ଜଉଗଡ଼। ଅଶୋକଙ୍କ ଶିଳାଲେଖ ଅନୁଶାସନ ଖ୍ରୀଷ୍ଟପୂର୍ବ ତୃତୀୟ। ମହାମେଘବାହନ ହାତୀଗୁମ୍ଫା ଶିଳାଲେଖ ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀ। ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖ 700 ଖ୍ରୀଷ୍ଟାବ୍ଦ। ଅନନ୍ତ ଦେବ ବର୍ମାଙ୍କ ମାଣ୍ଡସ ତାମ୍ରଶାସନ 951। ଅନନ୍ତ ଦେବ ବର୍ମାଙ୍କ ମାଣ୍ଡସ ତାମ୍ରଶାସନ 951। ଚତୁର୍ଥ ନରସିଂହ ଦେବ ଯାଜପୁର ଶିଳାଲେଖ। ଚତୁର୍ଥ ନରସିଂହ ଦେବ ଯାଜପୁର ଶିଳାଲେଖ ଡକ୍ଟର ବି.ସି. ସରକାର ଓ ଡକ୍ଟର କୁଞ୍ଜ ବିହାରୀ। କୋଣାର୍କ ଶିଳାଲେଖ 1400 ଶତାବ୍ଦୀ। କୋଣାର୍କ ଶିଳାଲେଖ 1400 ଶତାବ୍ଦୀ। ସିଦ୍ଧେଶ୍ୱର ଶିଳାଲେଖ 1394। ପାଠ କରିଥିଲେ ଡକ୍ଟର ସରକାର, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ସିଦ୍ଧେଶ୍ୱର ଶିଳାଲେଖ 1394, ପାଠ କରିଥିଲେ ଡକ୍ଟର ବି.ସି. ସରକାର, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଧବଳେଶ୍ୱର ମନ୍ଦିରରେ ଲିଖିତ। ଚିକାଗଲ ଜିଲ୍ଲାର ଚିକାଗଲ ତାଲୁକର ଉର୍ଜାମ ଗ୍ରାମରୁ ଅନନ୍ତ ଦେବ ବର୍ମାଙ୍କର ପଞ୍ଚମ ସ୍ତମ୍ଭର ଏବେ ମାନ୍ଦ୍ରାଜ ସଂଗ୍ରହାଳୟରେ ସଂରକ୍ଷିତ ଅଛି। ଉର୍ଜାମ ଶିଳାଲେଖ ଏବେ ମାନ୍ଦ୍ରାଜ ସଂଗ୍ରହାଳୟରେ ଅଛି। ଏହା 1051 ଖ୍ରୀଷ୍ଟାବ୍ଦ। ଧବଳେଶ୍ୱର ମନ୍ଦିରରେ ଲିଖିତ ଉର୍ଜାମ ଶିଳାଲେଖ। ଚିକାଗଲ ଜିଲ୍ଲାର ଚିକାଗଲ ତାଲୁକର ଉର୍ଜାମ ଗ୍ରାମରୁ ଏହା ଆସିଛି। ଅନନ୍ତ ଦେବ ବର୍ମାଙ୍କର ପଞ୍ଚମ ସ୍ତମ୍ଭରେ ଏବେ ମାନ୍ଦ୍ରାଜ ସଂଗ୍ରହାଳୟରେ ଅଛି। ଭୁବନେଶ୍ୱର ଶିଳାଲେଖ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କ। ନେକ୍ସଟ ଦେଖିବା ନାଥ ଧର୍ମ। ନାଥ ଏକ ଯୋଗଭିତ୍ତିକ ଧର୍ମ। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତରେ ନର ଅର୍ଥ ନାର ଅର୍ଥ ମୋକ୍ଷ ଦାନରେ ଦକ୍ଷ, ଥର ଅର୍ଥ ଅଜ୍ଞାନର ଦୂରୀକରଣ। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତରେ ନାର ଅର୍ଥ ମୋକ୍ଷ ଦାନରେ ଦକ୍ଷ, ଥର ଅର୍ଥ ଜ୍ଞାନର ଦୂରୀକରଣ। ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଜିମ୍ ବହିର ରଚୟିତା। ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଜିମ୍ ବହିର ରଚୟିତା। ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥ ନାଥ ଧର୍ମର ପ୍ରଚାରକ। ଖ୍ରୀଷ୍ଟାବ୍ଦ ଦଶମରୁ 1200 ଶତାବ୍ଦୀ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥ ନାଥ ଧର୍ମର ପ୍ରଚାରକ। ଖ୍ରୀଷ୍ଟାବ୍ଦ ଦଶମରୁ 1200 ଶତାବ୍ଦୀ। ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ନେପାଳ ସିଦ୍ଧ ଭାବରେ ପରିଚିତ। ଗୋରେଖନାଥ ନେପାଳ ସିଦ୍ଧ ଭାବରେ ପରିଚିତ। ଏଇଟା ପଡ଼େ। ନେପାଳ ସିଦ୍ଧ ଭାବେ କିଏ ପରିଚିତ? ଗୋରେଖନାଥ। ସେ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ମନେ ରଖିବେ, ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଗୋରେଖନାଥଙ୍କର ରଚନା ଶିଶୁବେଦ ସିଦ୍ଧ ସିଦ୍ଧାନ୍ତ ପଦ୍ଧତିର ଦଶମରୁ 1200 ଖ୍ରୀଷ୍ଟାବ୍ଦ। ଗୋରେଖନାଥଙ୍କର ରଚନା ଶିଶୁବେଦ ସିଦ୍ଧ ସିଦ୍ଧାନ୍ତ ପଦ୍ଧତିରୁ ଜଣାଯାଏ।
ଦଶମରୁ 1200 ଖ୍ରୀଷ୍ଟାବ୍ଦ। ଶିଶୁବେଦ ନାଥ ଧର୍ମର ପ୍ରଥମ ଗ୍ରନ୍ଥ ହେଉଛି ଶିଶୁବେଦ, 25ଟି ଶ୍ଲୋକରେ ରଚିତ। ଶିଶୁବେଦ ନାଥ ଧର୍ମର ପ୍ରଥମ ଗ୍ରନ୍ଥ, ଏହା 25ଟି ଶ୍ଲୋକରେ ରଚିତ। ଶିଶୁବେଦର ସମୟ 1400 ଶତାବ୍ଦୀ। ବଂଶୀଧର ମହାନ୍ତିଙ୍କ ମତରେ ଶିଶୁବେଦର ସମୟ 1400 ଶତାବ୍ଦୀ। ଅମରକୋଷ ଗୀତା ଗୁରୁ ଆଦିନାଥ ଓ ଶିଷ୍ୟ ଲୁଇଙ୍କର କଥୋପକଥନ ଛଳରେ ରଚିତ। ଅମରକୋଷ ଗୀତା ଗୁରୁ ଆଦିନାଥ ଓ ଶିଷ୍ୟ ଲୁଇଙ୍କର କଥୋପକଥନ ଛଳରେ ରଚିତ। ରଚନା କାଳ 1300 ଶତାବ୍ଦୀ। ଅମରକୋଷ ଗୀତାର ରଚନା କାଳ 1300 ଶତାବ୍ଦୀ। ଡକ୍ଟର କୃଷ୍ଣଚରଣ ସାହୁ 1500 ବୋଲି କହିଛନ୍ତି। ଅମରକୋଷ ଗୀତାକୁ ସଂଗ୍ରହ କରିଥିଲେ ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ। ଅମରକୋଷ ଗୀତାକୁ ସଂଗ୍ରହ କରିଥିଲେ ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ। ମତ୍ସ୍ୟେନ୍ଦ୍ର ଗୀତା ଭଣିତା ରହିଛି ମତ୍ସ୍ୟେନ୍ଦ୍ରନାଥଙ୍କ ନାମରେ। ଆବିଷ୍କାରକ ଶ୍ରୀ ବ୍ରହ୍ମାନନ୍ଦ ଦାସ। ମତ୍ସ୍ୟେନ୍ଦ୍ର ଗୀତାର ଆବିଷ୍କାରକ ଶ୍ରୀ ବ୍ରହ୍ମାନନ୍ଦ ଦାସ, 1000ରୁ 1200 ଖ୍ରୀଷ୍ଟାବ୍ଦରେ। ନାଥର ଅର୍ଥ ସ୍ୱାମୀ ବା ପ୍ରଭୁ। ନାଥର ଅର୍ଥ ସ୍ୱାମୀ ବା ପ୍ରଭୁ। ସପ୍ତାଙ୍ଗ ଯୋଗ ଧାରଣା ଗ୍ରନ୍ଥ ମତ୍ସ୍ୟେନ୍ଦ୍ର ନାଥ ଓ ଗୋରେଖନାଥଙ୍କର କଥୋପକଥନରେ ରଚିତ। ସପ୍ତାଙ୍ଗ ଯୋଗ ଧାରଣା ଗ୍ରନ୍ଥ ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କର କଥୋପକଥନରେ ରଚିତ। ଶିଶୁବେଦ ଏକ ଅଧ୍ୟୟନ ଡକ୍ଟର ନଟବର ସାମନ୍ତରାୟଙ୍କର ରଚନା। ଶିଶୁବେଦ ଏକ ଅଧ୍ୟୟନ ଡକ୍ଟର ନଟବର ସାମନ୍ତରାୟଙ୍କର ରଚନା। ସପ୍ତାଙ୍ଗ ଯୋଗ ସାରଟୀକା 1933, ବଳରାମ ଦାସ, ପଦ 265। ଏହାପରେ 1934ରେ ଗୋବିନ୍ଦ ରଥଙ୍କ ଦ୍ୱାରା ସଂସ୍କରଣ ସପ୍ତାଙ୍ଗ ଯୋଗ ଧାରଣ ନାମରେ ହୋଇଥିଲା। ସପତାଙ୍ଗ ବୋଲି ମତ ଦେଇଥିଲେ ଡକ୍ଟର କୃଷ୍ଣଚରଣ ସାହୁ। ସପତାଙ୍ଗ ବୋଲି ମତ ଦେଇଥିଲେ ଡକ୍ଟର କୃଷ୍ଣଚରଣ ସାହୁ। ଏଠାରେ ହଟ ଓ ଘଟ ଯୋଗର ବିଷୟରେ ବର୍ଣ୍ଣିତ। ସପତାଙ୍ଗରେ ହଟ ଆଉ ଘଟ ଯୋଗ ବିଷୟରେ ବର୍ଣ୍ଣିତ। ଯୋଗ ଚାରି ଭାଗରେ ବିଭକ୍ତ: ରାଜ, ମନ୍ତ୍ର, ଲୟ, ହଟ। ଯୋଗ ଚାରି ଭାଗରେ ବିଭକ୍ତ: ରାଜଯୋଗ, ମନ୍ତ୍ରଯୋଗ, ଲୟ ଯୋଗ, ହଠ ଯୋଗ। ଯୋଗର ଆଠଟି ନିୟମ ରହିଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଯୋଗର ଆଠଟି ନିୟମ ରହିଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ହଠଯୋଗର ସାଧନା ସାତ ଭାଗରେ ବିଭକ୍ତ। ସପ୍ତାଙ୍ଗ ଯୋଗ ଧାରଣ ସାତ ଭାଗରେ ବିଭକ୍ତ। ହଠଯୋଗର ସାଧନାକୁ କୁହାଯାଏ ସପ୍ତାଙ୍ଗ ଯୋଗ ଧାରଣମ, ଯଥା ଷଟ୍ କର୍ମ, ଆସନ, ମୁଦ୍ରା, ଆସନ, ପ୍ରାଣାୟାମ, ଧ୍ୟାନ, ସମାଧି, ପ୍ରତ୍ୟାହାର। ହଠଯୋଗର ଧାରଣା ସପ୍ତାଙ୍ଗ ଯୋଗ ସାଧନା: ଷଟ୍ କର୍ମ, ଆସନ, ମୁଦ୍ରା, ଆସନ, ପ୍ରାଣାୟାମ, ଧ୍ୟାନ, ସମାଧି, ପ୍ରତ୍ୟାହାର। ଓଡ଼ିଆର ବଡ଼ ଡିକ୍ସନାରୀ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଆର ବଡ଼ ଡିକ୍ସନାରୀ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଗୋପାଳ ଚନ୍ଦ୍ର ପ୍ରହରାଜ। ନାଥ ଧର୍ମର ସାଧନା କାୟା ସାଧନା। ନାଥ ଧର୍ମର ସାଧନା କାୟା ସାଧନା। ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ ସାହିତ୍ୟାୟନରେ ତିନି ଗୋଟି ପ୍ରବନ୍ଧ ସାହିତ୍ୟରେ ସପ୍ତାଙ୍ଗ ଯୋଗ ଧାରଣମ, ସପ୍ତାଙ୍ଗ ଯୋଗ, ସପ୍ତାଙ୍ଗ ଷଡ଼ଙ୍ଗ ଓ ଅଷ୍ଟାଙ୍ଗ ଯୋଗ ବୋଲି କହିଛନ୍ତି। ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ ସାହିତ୍ୟାୟନରେ ତିନି ଗୋଟି ପ୍ରବନ୍ଧ ସାହିତ୍ୟରେ ଲେଖିଛନ୍ତି ସପ୍ତାଙ୍ଗ ଯୋଗ ଧାରଣମ, ସପ୍ତାଙ୍ଗ ଯୋଗ, ସପ୍ତାଙ୍ଗ ଷଡ଼ ଓ ଅଷ୍ଟାଙ୍ଗ ଯୋଗ। ଶରୀରରେ 10ଟି ନାଡ଼ି ରହିଛି। ଶିଶୁମୁନା ନାଡ଼ି ଇଙ୍ଗଳା ଓ ପିଙ୍ଗଳା ମଝିରେ। ଶିଶୁମୁନା ନାଡ଼ି ଇଙ୍ଗଳା ଓ ପିଙ୍ଗଳା। ଶରୀରରେ ସୂର୍ଯ୍ୟମଣି ନାଡ଼ି ପାଞ୍ଚ ପବନ, ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ। ଚନ୍ଦ୍ରମଣି ନାଡ଼ି, ଶରୀରରେ ଚନ୍ଦ୍ରମଣି ନାଡ଼ି ନାଗ, କୂର୍ମ, କୁକୁର, ଦେବଦତ୍ତ ଓ ଧନଞ୍ଜୟ। ଦ୍ୱାରିକା ଦାସ ଶିବପୁରାଣ, ଚନ୍ଦ୍ରମଣି ଦାସ ସୁଧାକର ଗୀତା। ଅଷ୍ଟାଙ୍ଗ ଯୋଗ ଶିବ ପାର୍ବତୀଙ୍କ ଉପାଖ୍ୟାନ ବର୍ଣ୍ଣିତ। ଅଷ୍ଟାଙ୍ଗ ଯୋଗ ଗୋରେଖଙ୍କ ମଲ୍ଲିକାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଗୋରେଖ ସଂହିତା ଅଧ୍ୟାପକ ବ୍ରହ୍ମାନନ୍ଦ ରଥ। ଏଠାରେ ନୀଳାଦ୍ରି ବିହାରୀଙ୍କୁ ବନ୍ଦନା କରାଯାଇଛି। ଏଠାରେ ମତ୍ସ୍ୟେନ୍ଦ୍ରନାଥଙ୍କର ଜନ୍ମ ବିବରଣୀ ବର୍ଣ୍ଣିତ। ଏଠାରେ ହାଡ଼ିବା ଓ ଗୋବିନ୍ଦଙ୍କର କଥୋପକଥନରେ ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ। ପ୍ରାଚୀନ ସାହିତ୍ୟ ଡକ୍ଟର କୃଷ୍ଣଚରଣ ସାହୁ। ପ୍ରାଚୀନ ସାହିତ୍ୟ ଡକ୍ଟର କୃଷ୍ଣଚରଣ ସାହୁ। ଅମରକୋଷରେ ଗୁରୁଙ୍କର 30 ଲକ୍ଷଣ ବର୍ଣ୍ଣିତ। ଏଠାରେ ଅଙ୍ଗକୁ ରୂପକ ଛଳରେ ରଚିତ କରାଯାଇଛି। ଅମରକୋଷ ଗୀତାରେ ଅଙ୍ଗକୁ ରୂପକ ଛଳରେ ରଚନା କରାଯାଇଛି। ଅମରକୋଷ ଗ୍ରନ୍ଥରେ ହୃଦୟକୁ ଗଲାହଟ ବୋଲି କୁହାଯାଇଛି। ଅମରକୋଷ ଗ୍ରନ୍ଥରେ ହୃଦୟକୁ ଗଲାହଟ ବୋଲି କୁହାଯାଇଛି। ଯଶୋବନ୍ତ ଗୋବିନ୍ଦ ଚନ୍ଦ୍ର, ଷୋଡ଼ଶ ଶତାବ୍ଦୀ, ଗଣେଶ ବର୍ଣ୍ଣନା। ଉଦ୍ଧବ ଦାସ, ଟୀକା ଗୋବିନ୍ଦ ଚନ୍ଦ୍ର। ଉଦ୍ଧବ ଦାସ, ଟୀକା ଗୋବିନ୍ଦ ଚନ୍ଦ୍ର। ଗଙ୍ଗଦେଶର ରାଜା ସୁରଚନ୍ଦ୍ର। ଗୋବିନ୍ଦ ଚନ୍ଦ୍ରଙ୍କର 99 ରାଣୀରୁ ଶ୍ରେଷ୍ଠ ରାଣୀ ରଦମା ଗମା ମାତା ମୁକ୍ତାଦେଈ। ଶୈବ ସାହିତ୍ୟ। ଶୈବ ଧର୍ମର ସୁବର୍ଣ୍ଣ ଯୁଗ ଦଶମରୁ 1100 ଶତାବ୍ଦୀ। ଶୈବ ଧର୍ମର ସୁବର୍ଣ୍ଣ ଯୁଗ ଦଶମରୁ ଏକାଦଶ ଶତାବ୍ଦୀ। ଶୈବ ଧର୍ମର ତିନୋଟି ରଚନା ରହିଛି: କଳସା ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା। ଶୈବ ଧର୍ମର ତିନୋଟି ରଚନା ରହିଛି: କଳସା ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା। କଳସା ଚଉତିଶା ଶ୍ରୀ ବିଚନ୍ଦ ଚରଣ ପଟ୍ଟନାୟକ, 1931ରେ ରଚନା ବର୍ଷା ଦାସଙ୍କ ଦ୍ୱାରା। କଳସା ଚଉତିଶା ଶ୍ରୀ ବିଚନ୍ଦ ଚରଣ ପଟ୍ଟନାୟକ, 1931ରେ, ରଚୟିତା ବର୍ଷା ଦାସ। କଳସାର ଅର୍ଥ ମାଙ୍ଗଳିକ ଗାନ। ଅଧ୍ୟାପକ ଗୌରୀ କୁମାର ବ୍ରହ୍ମାଙ୍କ ମତରେ କଳସାର ଅର୍ଥ ମାଙ୍ଗଳିକ ଗାନ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ଓଡ଼ିଆ ସାହିତ୍ୟର ସମୀକ୍ଷଣ ଗ୍ରନ୍ଥ। ପଣ୍ଡିତ ନୀଳମଣି ମିଶ୍ରଙ୍କର ମନ୍ତବ୍ୟ ଗୌରା କଳସା ଓଡ଼ିଶା ରାଜ୍ୟର ସଂଗ୍ରହରେ ଅଛି। ରଚୟିତା ବଂଶୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ରଚନା ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। କଳସାକୁ ମଙ୍ଗଳୟୁତି ବୋଲି କହିଛନ୍ତି। ମାଳବ ଓ ବରାଡ଼ି ରାଗରେ ରଚିତ। କଳସା ଚଉତିଶା ମାଳବ ଓ ବରାଡ଼ି ରାଗରେ ରଚିତ, ମନେ ରଖିବା। ନେକ୍ସଟ ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି 1965ରେ ଡକ୍ଟର କରୁଣାକର ରଚନା କରିଥିଲେ। ରୁଦ୍ର ସୁଧାନିଧିକୁ 1965ରେ ଡକ୍ଟର କରୁଣାକର ରଚନା କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ। ଆର୍ତ୍ତବଲ୍ଲଭ ମହାନ୍ତି 1932ରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ପୁସ୍ତକରେ ଏହା ପ୍ରଥମେ ଅଧ୍ୟାୟକୁ ସମ୍ପାଦନା କରିଥିଲେ। ଆର୍ତ୍ତବଲ୍ଲଭ ମହାନ୍ତି ରୁଦ୍ର ସୁଧାନିଧିକୁ 1932ରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ପୁସ୍ତକରେ ଏହାକୁ ପ୍ରଥମେ ଅଧ୍ୟୟନ କରିଥିଲେ। ରୁଦ୍ର ସୁଧାନିଧିର ରଚୟିତା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର ରଚୟିତା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ, ନାୟିକା ମୋହିନୀ କନ୍ୟା। ଖଳନାୟକ ଯୋଗୀ କାମାନନ୍ଦ। ଖଳନାୟକ ଯୋଗୀ କାମାନନ୍ଦ। ମୋହିନୀ କନ୍ୟାଙ୍କ ନାମ ମୃତ୍ୟୁ ସଞ୍ଜୀବନୀ କରଣୀ। ମାତା କଟକର ରାଜା ଧର୍ମଧ୍ୱଜ। ସରି, ମୋହିନୀ କନ୍ୟାଙ୍କ ପିତା କଟକର ରାଜ ଧର୍ମଧ୍ୱଜ, ମାତା କଳିକାବତୀ। ମୋହିନୀ କନ୍ୟାଙ୍କର ମାତା କଳିକାବତୀ। ଅଭିନବଙ୍କର ପିତା କଟକର ରାଜା ଅନଙ୍ଗ ପଦ୍ମାକର, ରାଣୀ ଶଶିପ୍ରଭା। ଅଭିନବଙ୍କର ପିତା, ଅଭିନବ ଚୈତନ୍ୟଙ୍କର ପିତା କଟକର ରାଜା ଅନଙ୍ଗ ପଦ୍ମାକର, ରାଣୀ ଶଶିପ୍ରଭା। ରୁଦ୍ର ସୁଧାନିଧିର ପୂର୍ବ ନାମ ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ପୂର୍ବ ନାମ ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ଭାଷା ପଦ୍ୟାତ୍ମକ ଗଦ୍ୟ ଶୈଳୀର ରଚନା।
ରୁଦ୍ର ସୁଧାନିଧିର ଭାଷା ପଦ୍ୟାତ୍ମକ ଗଦ୍ୟ ଶୈଳୀରେ ରଚନା। ସାହିତ୍ୟ ଦର୍ପଣରେ ଚାରି ପ୍ରକାରର ଗଦ୍ୟ ଶୈଳୀ ରହିଛି: ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତିବନ୍ଧୀ। ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତିବନ୍ଧୀ। ରୁଦ୍ର ସୁଧାନିଧିର ଗ୍ରନ୍ଥ 8 ଭାଗରେ ବିଭକ୍ତ କରାଯାଇଛି। ସୋମନାଥ ବ୍ରତ କଥା, ଏହା ଶିବ ପାର୍ବତୀଙ୍କ କଥୋପକଥନରେ ବର୍ଣ୍ଣିତ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି 1932ରେ ପ୍ରାଚୀନ ଗଦ୍ୟାଦର୍ଶ ପୁସ୍ତକରେ, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି 1968ରେ ସଂଗ୍ରହ କରିଥିଲେ। ନେକ୍ସଟ, ବୌଦ୍ଧ ସାହିତ୍ୟ। ହରପ୍ରସାଦ ଶାସ୍ତ୍ରୀ 1907ରେ ନେପାଳରୁ ଏକ ପୋଥି ସଂଗ୍ରହ କରିଥିଲେ। ତାର ନାମ ବୌଦ୍ଧଗାନ ଓ ଦୋହା। 50ଟି ଗୀତିକା ଥିଲା, 23 ଜଣ ସିଦ୍ଧାଚାର୍ଯ୍ୟ। ପୋଥି ଗୁଡ଼ିକ ହେଉଛନ୍ତି ଡାକର୍ଣ୍ଣବ, ସୁଭାଷିତ ପଞ୍ଜିକା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତିବ୍ଦତୀୟ ଭାଷାରେ ଅନୁଦିତ ଗ୍ରନ୍ଥ ଦୁଇ ଭାଗରେ ବିଭକ୍ତ: ବୁଦ୍ଧବଚନ ତେଙ୍ଗୁର ଗ୍ରନ୍ଥମାଳା, ବୌଦ୍ଧ ଧର୍ମ ସମ୍ବନ୍ଧୀୟ ତେଙ୍ଗୁର ଗ୍ରନ୍ଥମାଳା। ବୌଦ୍ଧଗାନ ଓ ଦୋହା ପ୍ରଥମ ନାମ ହଜାର ବଛରେ ପୁରୁଣା ବଙ୍ଗୀୟ ଭାଷୀୟ ବୌଦ୍ଧଗାନ ଓ ଦୋହା। ହରପ୍ରସାଦ ଶାସ୍ତ୍ରୀ ଦେଇଥିଲେ ହଜାର ବଛରେ ପୁରୁଣା ବଙ୍ଗୀୟ ଭାଷୀୟ ବୌଦ୍ଧଗାନ ଓ ଦୋହା। ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚରଣ। ଶାସ୍ତ୍ରୀଙ୍କ ନାମରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ବିଧୁଶେଖର ଶାସ୍ତ୍ରୀଙ୍କ ନାମରେ ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଓଡ଼ିଆ ଭାଷାର ଇତିହାସ 1907ରେ ପଣ୍ଡିତ ବିନାୟକ ମିଶ୍ର। 1957ରେ ଡକ୍ଟର ବଂଶୀଧର ମହାନ୍ତି ଓଡ଼ିଶାରେ ବୌଦ୍ଧ ଧର୍ମରେ କହିଛନ୍ତି ହଜାର ଭାଷାର ଓଡ଼ିଆ ଭାଷାର ପ୍ରାଚୀନ ଦର୍ଶନ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ 1963ରେ ଓଡ଼ିଆ ସାହିତ୍ୟର ଇତିହାସରେ କହିଲେ ଗଙ୍ଗବଂଶ ଯୁଗ ପୂର୍ବର ରଚନା ପ୍ରସଙ୍ଗ ଲେଖିଛନ୍ତି। 1963ରେ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟରେ ଆଦିପର୍ବ। 1965ରେ ଡକ୍ଟର ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା। Doctor Nabin Kumar Sahu Buddhism in Odisha. Doctor Karunakar Acharya Charyacharya. Paresh Chandra Majumdar ଓଡ଼ିଶାର ଐତିହାସିକ ଧ୍ୱନିତତ୍ତ୍ୱର ଗବେଷିକା। ବିଜୟ ଚନ୍ଦ୍ର ମଜୁମଦାର ବଙ୍ଗଳା ଭାଷାର ଇତିହାସ। ମହାଯାନ ବୌଦ୍ଧ ଧର୍ମ ଦୁଇ ଭାଗରେ: ପାରମିତାୟନ, ମନ୍ତ୍ରାୟନ। ତନ୍ତ୍ରଯାନ ତିନି ଭାଗରେ ବିଭକ୍ତ: ତନ୍ତ୍ରଯାନ, କାଳଚକ୍ରଯାନ, ସହଜଯାନ। ମହାଯାନର ଦୁଇଟି କଥା ଅଛି: ଶୂନ୍ୟତା, କରୁଣା। ଯୋଗାଚାରଙ୍କ ମତରେ ନିର୍ବାଣ ପ୍ରାପ୍ତି ଶୂନ୍ୟ, କରୁଣା ଓ ବିଜ୍ଞାନର ମିଳନରେ ଯୋଗାଚାରର ପ୍ରବର୍ତ୍ତକ ଅଙ୍ଗ। ବଜ୍ରଯାନର ଉଦ୍ଗାତା ଯୋଗାଚାର ମତରୁ। ପ୍ରଥମ ଶକ୍ତି ଉପାସନା ବୌଦ୍ଧ ଧର୍ମରେ ବଜ୍ରଯାନ ମତ ଅନୁସାରେ ବଜ୍ରତତ୍ତ୍ୱ ଆଦିବୁଦ୍ଧ। ବଜ୍ରର ଅର୍ଥ ଶୂନ୍ୟତା, ଶୂନ୍ୟର ଅର୍ଥ ଜ୍ଞାନ ମାତ୍ରା। ବଜ୍ରଯାନର ପ୍ରଚାରକ ଇନ୍ଦ୍ରଭୂତି ଓ ତାଙ୍କର ଗୁରୁ ଅନଙ୍ଗବଜ୍ର ବୋଲି ଗୁହ୍ୟ ସମାଜରେ ଏହି ମତ ଅଛି। ବଜ୍ରଯାନର ମତରେ ଶୂନ୍ୟତାର ଅନ୍ୟ ନାମ ପ୍ରଜ୍ଞା, କରୁଣାର ଅନ୍ୟ ନାମ ରାଗ। ସହଜଯାନର ପ୍ରବର୍ତ୍ତକ ଲକ୍ଷ୍ମୀଙ୍କରା। ବଜ୍ରଯାନ ଇନ୍ଦ୍ରଭୂତି। ସହଜର ଅର୍ଥ ସ୍ୱଭାବ। ନାଗାର୍ଜୁନ ସରପାଙ୍କ ଶିଷ୍ୟ। ନାଗାର୍ଜୁନ ସରପାଙ୍କର ଶିଷ୍ୟ। ତାପରେ ଦେଖିବା ସାରଳା ସାହିତ୍ୟ। ସାରଳା ଦାସ ପ୍ରଥମେ ସଂସ୍କୃତରୁ ମହାଭାରତକୁ ଓଡ଼ିଆରେ ଆଲୋଚନା କରିଥିଲେ। ସାରଳା ଯୁଗ ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ। Just minute.